ଠିକ ଅଛି, ଏବେ ଆମେ ଆରମ୍ଭ କରିବା। ଆଜି ହେଉଛି ପଞ୍ଚମ କ୍ଲାସ। ଯୋଉ ପାଞ୍ଚଟି କ୍ଲାସ ଆପଣଙ୍କୁ ଦିଆଯିବା ପାଇଁ କୁହାଯାଇଥିଲା ଯେ ଆଜି ହେଉଛି ପଞ୍ଚମ କ୍ଲାସ। ଆଜି ଆମେ ଆଲୋଚନା କରିବା ସରକାରୀ ଯୋଜନା, ଯୋଉ ସବୁ ସରକାରୀ ଯୋଜନା ଅଛି ସେ ବିଷୟରେ ଆଜି ଆଲୋଚନା କରିବା ଯେ କୋଉ କୋଉ ପ୍ରକାର ଯୋଜନା ପଞ୍ଚାୟତରେ ଚାଲୁଛି ଆଉ ପଞ୍ଚାୟତରେ କଣ କଣ ହେଇପାରିବ, କଣ ସରକାର କୋଉ କୋଉ କ୍ଷେତ୍ରରେ ପଇସା ଦଉଛନ୍ତି ଆଉ ପଞ୍ଚାୟତ କୋଉ କୋଉ କାମ କରିକି ଭଲ ପଞ୍ଚାୟତ କରିପାରିବ, ଗୋଟେ ସୁନ୍ଦର ପଞ୍ଚାୟତ କରିପାରିବ। ଏବେ ଦେଖନ୍ତୁ, କିଛି ଯୋଜନା ଅଛି ଯୋଉ ଯୋଜନା ପାଇଁ ସରକାରଙ୍କର ଅର୍ଥ ବ୍ୟବସ୍ଥା ଅଛି, ଆଉ କିଛି କାମ ଅଛି ଯୋଉ କାମକୁ ପଞ୍ଚାୟତ ନିଜ ତରଫରୁ କରିପାରିବ। ଏବେ ଦେଖିବା ଯେ କୋଉ କାମ ସବୁ ଅଛି ପଞ୍ଚାୟତ ନିଜ ତରଫରୁ କରିବ ଆଉ ସେଥିରେ ପଇସା ମଧ୍ୟ ଖର୍ଚ୍ଚ ହେବ ନାହିଁ। ଗ୍ରାମାଞ୍ଚଳରେ ଏଭଳି କେତେକ ଗୁରୁତ୍ୱପୂର୍ଣ୍ଣ ବିଷୟ ରହିଛି ଯାହାକୁ କାର୍ଯ୍ୟକ୍ଷମ କରିବା ପାଇଁ ବା କାର୍ଯ୍ୟକାରୀ କରିବା ପାଇଁ ଗ୍ରାମପଞ୍ଚାୟତ ତରଫରୁ ଅର୍ଥ ବିନିଯୋଗର ସୁଯୋଗ କମ ରହିଛି ବା ଆଦୌ ନାହିଁ। ଆମେ ଜାଣିଛନ୍ତି ଗ୍ରାମପଞ୍ଚାୟତର ନିଜସ୍ୱ କିଛି ଫଣ୍ଡ ରହିଛି, ସେ ଅଳ୍ପ ପଇସାରେ ମଧ୍ୟ ସୁନ୍ଦର ପଞ୍ଚାୟତ କରାଯାଇପାରିବ ବା ଏମିତି କିଛି କାମ ଅଛି ଯୋଉ କାମକୁ ପଞ୍ଚାୟତ ଯଦି ହାତକୁ ନେଉଛି ସେଥିରେ ଆଦୌ ପଇସା ଖର୍ଚ୍ଚ ମଧ୍ୟ ହବ ନାହିଁ। କେବଳ ବ୍ୟାପକ ଜନସଚେତନତା, ଲୋକମାନଙ୍କୁ ସଚେତନ କରାଇବା, ସ୍ଥାନୀୟ ଲୋକଙ୍କ ଭାଗିଦାରିତା, ଲୋକଙ୍କୁ ସେଥିରେ ଇନଭଲଭମେଣ୍ଟ କରିବା, ସେ ଯୋଉ କାମ ଅଛି ସେ କାମରେ ଇନଭଲଭମେଣ୍ଟ କରିବା, ଆଉ ଜନପ୍ରତିନିଧି ମାନଙ୍କର ଦାୟିତ୍ୱ, ମାନେ ଯୋଉମାନେ ଇଲେକ୍ଟେଡ ହେଇକି ଯାଇଛନ୍ତି, ଯୋଉମାନେ ନିର୍ବାଚିତ ପ୍ରତିନିଧି ହେଇଛନ୍ତି, ସରପଞ୍ଚ ବା ୱାର୍ଡ ମେମ୍ବର, ସେମାନଙ୍କର ନେତୃତ୍ୱ, ଏଇସବୁ କାମ ଯଦି ହେଇପାରିବ ତେବେ ଏଇସବୁ ଯୋଉ କାମ ଅଛି ବ୍ୟୟବିହୀନ ବିକାଶ ବ୍ୟବସ୍ଥା ତାର ସଫଳ ରୂପାୟନ ହେଇପାରିବ। ଅର୍ଥାତ୍ ପ୍ରଥମ କଥା ହଉଛି ଯୋଉମାନେ ଇଲେକ୍ଟେଡ ମେମ୍ବର ଅଛନ୍ତି, ନିର୍ବାଚିତ ପ୍ରତିନିଧି ଅଛନ୍ତି, ସେମାନେ ସରପଞ୍ଚ ହୁଅନ୍ତୁ, ସମିତି ସଭ୍ୟ ହୁଅନ୍ତୁ କିମ୍ବା ୱାର୍ଡ ମେମ୍ବର ହୁଅନ୍ତୁ, ଏମାନଙ୍କର ନେତୃତ୍ୱ ରହିବା ଦରକାର। ଏମାନେ ଇନିସିଏଟିଭ ନେବେ, ଆଗକୁ ବାହାରିକି ଆସିବେ, ଏସବୁ କାମ କରିବା ପାଇଁ ଯୋଜନା ପ୍ରସ୍ତୁତ କରିବେ। ଏଥିରେ କଣ ହବ ନା ଲୋକମାନଙ୍କୁ ଅଧିକ ସଚେତନ କରିବେ ଯେ ଏଇ ଯୋଉ କାମ ଆମେ ସେମାନେ କରିବାକୁ ଯାଉଛନ୍ତି ସେଥିପାଇଁ ଲୋକଙ୍କୁ ଅଧିକରୁ ଅଧିକ ସଚେତନ କରିବେ ଆଉ ଲୋକମାନଙ୍କ ଭାଗିଦାରିତା ବଢେଇବେ, ମାନେ ଲୋକମାନେ ସେଥିରେ କେମିତି ଭାଗ ନେବେ, ଅଂଶଗ୍ରହଣ ନେବେ ଅଧିକରୁ ଅଧିକ, ସେ ବିଷୟରେ ଲୋକଙ୍କୁ ଜାଗୃତ କରାଇବେ। ତେବେ ଦେଖିବା ଗ୍ରାମପଞ୍ଚାୟତ ବିକାଶ ଯୋଜନା ପ୍ରସ୍ତୁତି ସମୟରେ ଯେତେବେଳେ ଆପଣ ଗ୍ରାମପଞ୍ଚାୟତ ପୁରା ବିକାଶ ଯୋଜନା ପ୍ରସ୍ତୁତ କରୁଛନ୍ତି, ପ୍ଲାନିଂ କରୁଛନ୍ତି, ସେଇ ସମୟରେ ଆପଣ କଣ କରିପାରିବେ, ଏଇସବୁ ଯୋଜନା ବିଷୟରେ ଆଲୋଚନା କରିପାରିବେ, ଲୋକଙ୍କ ଭାଗିଦାରୀ ବଢେଇ ପାରିବେ, ଆଉ ଏଥିପାଇଁ କେମିତି ପ୍ଲାନ୍ ହେଇପାରିବ ସେଗୁଡା ସବୁ ଆପଣ ଚିନ୍ତା କରିବେ। କେମିତି ନା ଅପରାଧ ମୁକ୍ତ, ଆଇନ ଶୃଙ୍ଖଳା ସମସ୍ୟା ନଥିବା ଗ୍ରାମପଞ୍ଚାୟତ, ଏମିତି ଗୋଟେ ପଞ୍ଚାୟତ ଯୋଉଠି ଅପରାଧ ନଥିବ, ଏଥିପାଇଁ ତ ସରକାରଙ୍କର ପଇସା ଆବଶ୍ୟକତା ନାହିଁ। ଆପଣ ଲୋକମାନଙ୍କୁ ସଚେତନ କରିବେ ଯେ ଆମେ ପଞ୍ଚାୟତରେ ଗଣ୍ଡଗୋଳ କମ ହଉ ବା ଆଦୌ ନ ହଉ, ଆଉ ଯେତେ ପ୍ରକାର ସମସ୍ୟା ଅଛି ପଞ୍ଚାୟତର ଯୋଉ ସମସ୍ୟା ଅଛି, ସେ ଜମିବାଡ଼ି ସମସ୍ୟା ହଉ, ଲୋକମାନଙ୍କ ଭିତରେ ସମସ୍ୟା ହଉ ବା ଭାଇ ଭାଇ ଭିତରେ ସମସ୍ୟା ହଉ, ପାରିବାରିକ କନ୍ଦଳ ହଉ, ଗୋଷ୍ଠୀ କନ୍ଦଳ ହଉ, ତାକୁ ଯଥା ସମ୍ଭବ ପଞ୍ଚାୟତ ସ୍ତରରେ ତାକୁ ସମାଧାନ କରିପାରିବେ। ଏଥିପାଇଁ ଅର୍ଥର ଆବଶ୍ୟକତା ନାହିଁ, ଲୋକଙ୍କୁ ସଚେତନ କରିବାର ଆବଶ୍ୟକତା ଅଛି। କ୍ଷୁଧାମୁକ୍ତ ଗ୍ରାମପଞ୍ଚାୟତ, ଯେ ଆପଣଙ୍କ ପଞ୍ଚାୟତରେ କେହି ଭୋକ ଉପାସରେ ନ ହଉ, ଏଥିପାଇଁ ଆପଣ କଣ କରିପାରିବେ, ଇନିସିଏଟ କରିପାରିବେ, ଲୋକମାନଙ୍କୁ ଜାଗୃତ କରିପାରିବେ, ଲୋକ ସଚେତନତା କରିପାରିବେ। ଏଥିରେ କଣ ହବ ଯେ ଆପଣ ପଞ୍ଚାୟତରେ ସରପଞ୍ଚଙ୍କ ପାଖରେ ସିଧାସଳଖ ସରକାର ଅଧିକାର ଦେଇଛନ୍ତି ଯେ ଆପଣମାନେ ତାଙ୍କୁ କିଛି ଖାଇବାର ବ୍ୟବସ୍ଥା କରିପାରିବେ। ଆଉ କିଛି ଦିନ ଯଦି ଯୋଉ ଫଣ୍ଡ ଆପଣ ଦେବେ, ଯୋଉ ରାସନ ତାକୁ ଦେବେ, ତାପରେ ସିଧାସଳଖ ତାଙ୍କୁ ବିଡିଓଙ୍କୁ ଲେଖିବେ ଯେ ଏଇ ଲୋକର ଖାଇବା ପାଇଁ ଅସୁବିଧା ଅଛି ବା ଭୋକ ଉପାସରେ ସେ ହନ୍ତସନ୍ତ ହଉଛି, ତେଣୁ ତାପର କାମ ବିଡିଓ କରିବେ। ବିଡିଓ ତାଙ୍କ ତରଫରୁ ସହାୟତା ଦେଇ ସାରିଲା ପରେ ସେ ଜିଲ୍ଲାପାଳଙ୍କୁ ଜଣେଇବେ। ତେଣୁ ଆପଣ ଯୋଉ ପଇସା ଖର୍ଚ୍ଚ କରିଛନ୍ତି ସରକାରଙ୍କ ତରଫରୁ ସେଟା ଆପଣ ରିଟର୍ନ ପାଇଛି ବା ସିଧାସଳଖ ଆମ ପଞ୍ଚାୟତ ଫଣ୍ଡରୁ ଖର୍ଚ୍ଚ କରିପାରିବେ। ତେଣୁ ଏଥିପାଇଁ ତ ଅଧିକ ପଇସାର ଆବଶ୍ୟକତା ନାହିଁ। ଆପଣ ଏମିତି କହିପାରିବେ ଯେ ଆମ ପଞ୍ଚାୟତ ହେଲା କ୍ଷୁଧାମୁକ୍ତ ପଞ୍ଚାୟତ, ଆମ ପଞ୍ଚାୟତରେ କେହି ଭୋକ ଉପାସ ନାହାନ୍ତି ବା ଭୋକ ଉପାସରେ ପ୍ରାଣହାନି କରୁନାହାନ୍ତି। ନିର୍ମଳ ସ୍ୱଚ୍ଛ ଗ୍ରାମପଞ୍ଚାୟତ। ଦେଖନ୍ତୁ, ଏକ ତ ଆପଣଙ୍କର ସ୍ୱଚ୍ଛ ଭାରତ ମିଶନ ଅନୁସାରେ ସମସ୍ତଙ୍କ ଘରେ ପାଖାପାଖି ଟଏଲେଟର ବ୍ୟବସ୍ଥା ହେଇସାରିଛି, ପାଇଖାନାର ବ୍ୟବସ୍ଥା ହେଇସାରିଛି, ଗାଁରେ ଅଳିଆ କୁଣ୍ଡର ବ୍ୟବସ୍ଥା ହେଇସାରିଛି, ଘର ଘରେ ଅଳିଆ କୁଣ୍ଡର ବ୍ୟବସ୍ଥା ହେଇସାରିଛି।
ଏ କାମ ସ୍ୱଚ୍ଛ ଭାରତ ମିଶନ କରୁଛି, ଗାଁ କଲ୍ୟାଣ ସମିତି ମଧ୍ୟ କରୁଛି, କିନ୍ତୁ ଫଣ୍ଡ ମଧ୍ୟ ଆସିଛି। ସବୁ ଗାଁରେ ପାଖାପାଖି ଡ୍ରେନେଜର ସିଷ୍ଟମ ହେଇଗଲାଣି, ଢଳେଇର ରାସ୍ତାର ସିଷ୍ଟମ ହେଇଗଲାଣି। କିନ୍ତୁ ଆପଣ ଯଦି ଚିନ୍ତା କରିବେ ସ୍ୱଚ୍ଛ ଆଉ ନିର୍ମଳ ଗ୍ରାମପଞ୍ଚାୟତ ତିଆରି କରିବା ପାଇଁ, ଏଥିପାଇଁ ଆଉ ସରକାରଙ୍କର ପଇସା ଆବଶ୍ୟକତା ନାହିଁ। ଆପଣ ଯୋଉ ଅଳିଆ ଆବର୍ଜନା ପଦାରେ ପକଉଛନ୍ତି, ରାସ୍ତାଘାଟରେ ଫୋପାଡୁଛନ୍ତି, ଆପଣ ସିଧା ସେ ଅଳିଆ କୁଣ୍ଡରେ ପକେଇ ପାରିବେ। ଗାଡି ଆସୁଛି ଆପଣଙ୍କ ଘରୁ, ସେ ଅଳିଆ କୁଣ୍ଡରୁ ଅଳିଆ ନେଇଯାଉଛି। ତେଣୁ ୟାକୁ ଯଦି ଆପଣ ଲୋକଙ୍କୁ ଯେତେ ଆଡୁ ଯେତେ ଆପଣ କଣ କରିବେ, ସଚେତନ କରିବେ, ଏଥିପାଇଁ ସରକାରଙ୍କର ପଇସା ଖର୍ଚ୍ଚ ହବ ନାହିଁ, ଆପଣଙ୍କ ପଞ୍ଚାୟତର ପଇସା ଖର୍ଚ୍ଚ ହବ ନାହିଁ, କିନ୍ତୁ ଆପଣ ଗୋଟେ ସ୍ୱଚ୍ଛ ପଞ୍ଚାୟତ କରିପାରିବେ। ଯୌତୁକ ମୁକ୍ତ ଗ୍ରାମପଞ୍ଚାୟତ ଏଟା ତ ଆପଣ କରିପାରିବେ। ଏଥିପାଇଁ ତ ଆଦୌ ପଇସାର ଆବଶ୍ୟକତା ନାହିଁ। ସରକାରଙ୍କ ଆଇନ ଅଛି, ଯୌତୁକ ଦବା ଆଉ ନବା ଦିଟା ଅପରାଧ। ଦବା ଲୋକ ଅପରାଧୀ ଆଉ ନବା ଲୋକ ମଧ୍ୟ ଅପରାଧୀ। ଏବେ ଆପଣଙ୍କ ଗ୍ରାମପଞ୍ଚାୟତରେ ଆପଣ ଗୋଟେ ପୁରା ଲୋକମାନଙ୍କୁ ସଚେତନ କରନ୍ତୁ, ଆମ ଝିଅ ପୁଅ ଯୋଉଠି ବାହା ହେବେ, ଝିଅ ବାହା ହେଲେ ଆମେ ଯୌତୁକ ଦବା ନାହିଁ କି ପୁଅ ବାହା ହେଲେ ଯୌତୁକ ଆଣିବା ନାହିଁ। ତେଣୁ ଆପଣ ଯଦି ଚିନ୍ତା କରିବେ, ଆପଣ ପଞ୍ଚାୟତକୁ ଯୌତୁକ ମୁକ୍ତ ଗ୍ରାମପଞ୍ଚାୟତ କରିପାରିବେ। ବାଲ୍ୟ ବିବାହ ମୁକ୍ତ ଗ୍ରାମପଞ୍ଚାୟତ, ଯେ 21 ବର୍ଷରୁ କମ ହେଇଥିବା ଝିଅକୁ ଆମେ ବାହା କରିବା ନାହିଁ, କାରଣ ଶାରୀରିକ ଦୃଷ୍ଟିରୁ ସିଏ ଗୋଟେ ପରିବାର ଚଳେଇବ, ମା ହବ, ଏମିତି କ୍ଷମତା ତା ଦେହରେ ଆସିନଥାଏ। ଏଇଟା ବିଜ୍ଞାନ ସମ୍ମତ। ତେଣୁ ଆଇନ କହୁଛି ଯେ 21 ବର୍ଷ ତଳକୁ ଆମେ କୌଣସି ଝିଅକୁ ବାହା କରିବା ନାହିଁ। ତେଣୁ ଆପଣ ଚିନ୍ତା କରିବେ ଯେ 21 ବର୍ଷ ତଳକୁ କୌଣସି ଝିଅ ଆପଣ ଗାଁରେ ବା ଆପଣ ପଞ୍ଚାୟତରେ ବାହା ନ କରନ୍ତୁ, ତ ଆକୁ ଆପଣ କରିପାରିବେ। ପୃଷ୍ଟିହୀନ ମୁକ୍ତ ଗ୍ରାମପଞ୍ଚାୟତ, ଆପଣଙ୍କ ପଞ୍ଚାୟତରେ କୌଣସି ପିଲା ପୃଷ୍ଟିହୀନତାରେ ନ ମରୁ ବା ପୃଷ୍ଟିହୀନ ରୋଗ ନ ହଉ, ତ ଆକୁ ଆପଣ କରିପାରିବେ। ଏଥିପାଇଁ ଅଙ୍ଗନବାଡ଼ିରେ, ସ୍କୁଲରେ ଖାଦ୍ୟର ବ୍ୟବସ୍ଥା କରାଯାଇଛି, ଆଉ ଆପଣଙ୍କ ପଞ୍ଚାୟତ ତରଫରୁ ଯୋଉ ଯୋଜନା ଅଛି ସେଥିରେ ତାକୁ ଅନ୍ତର୍ଭୁକ୍ତ କରିପାରିବେ। ଲିଙ୍ଗଗତ ଭେଦଭାବ, ମାନେ ପୁଅ ଝିଅ ବା ମହିଳା ପୁରୁଷ, ଏମିତି ଲିଙ୍ଗଗତ ଭେଦଭାବ ଯେମିତି ନ ରହୁ, ଯେ ଯଦି ଗୋଟିଏ ଶ୍ରମିକ ଯାଉଛି କାମ କରିବା ପାଇଁ, ସେ ପୁରୁଷ ହଉ ମହିଳା ହଉ, ସମସ୍ତଙ୍କ ପାଇଁ ମଜୁରୀ ସମାନ। ଆପଣ ଦେଖିବେ ମହାତ୍ମା ଗାନ୍ଧୀ ମନରେଗାରେ କହିଛି NREGS ରେ ସମସ୍ତଙ୍କ ପାଇଁ ମଜୁରୀ ସମାନ ଅଛି, ସେ ସ୍ତ୍ରୀ ହଉ ବା ପୁରୁଷ। କିନ୍ତୁ ଅନେକ ସ୍ଥାନରେ ମୁଁ ଦେଖିଛି ଯେ ସ୍ତ୍ରୀ ଲୋକମାନଙ୍କୁ ମଜୁରୀ କମ ଦିଆଯାଏ, ଅର୍ଥାତ୍ ସେ କାମ ଠିକ କରନ୍ତିନି ନା କାମ କମ କରନ୍ତି ନା ସେ 6 ଘଣ୍ଟାରୁ 5 ଘଣ୍ଟାରେ ପଳେଇ ଆସନ୍ତି, ସେମିତି ନୁହଁ। ତେଣୁ ଏଇ ଯୋଉ ଲିଙ୍ଗଗତ ଭେଦଭାବ ଆପଣ ପ୍ରତ୍ୟେକ କ୍ଷେତ୍ରରେ ମଜୁରୀ ପ୍ରଦାନ ହଉ, ଅଧିକାର ହଉ, ପରିବାର ହଉ ବା ଗୋଷ୍ଠୀ ସମ୍ବନ୍ଧୀୟ କାମ ହଉ, କୌଣସି ଜାଗାରେ ସ୍ତ୍ରୀ ପୁରୁଷର ଭେଦଭାବ ନ ରହୁ। ଆଉ ଗୋଟେ କଥା, ଜାତିର ଭେଦଭାବ ବି ନ ରହୁ, ଧର୍ମର ଭେଦଭାବ ନ ରହୁ। ତ ଏମିତି ଆପଣ କଣ କରିପାରିବେ, ଆପଣ ପଞ୍ଚାୟତକୁ ସୁନ୍ଦର ପଞ୍ଚାୟତ କରିପାରିବେ। ତ ଆକୁ ବାଦ ଦେଲେ ଅନେକ କାମ ଅଛି ଆପଣ ପଞ୍ଚାୟତରେ। ଆପଣ ନିଶାମୁକ୍ତ ପଞ୍ଚାୟତ, ମୁଁ ମୋ ଗାଁକୁ ନିଶାମୁକ୍ତ ପଞ୍ଚାୟତ କରିବି, ତ ଏଥିପାଇଁ ସରକାରଙ୍କ ତରଫରୁ ପଇସାର ଆବଶ୍ୟକତା ନାହିଁ। ଆପଣ କଣ କରିବେ, ଆପଣ ପଞ୍ଚାୟତରେ ଯଦି କୌଣସି ମଦ ବେଆଇନ ଭାବେ ବିକ୍ରି ହଉଛି, ମଦ ଦୋକାନ ବି ଅଛି, ଆପଣ ତାକୁ ବନ୍ଦ କରିପାରିବେ। ଆପଣ ବିନା ପରମିଶନ ସେଠି ଦୋକାନ ଖୋଲିପାରିବ ନାହିଁ। ତେଣୁ ପଞ୍ଚାୟତର ବିନା ପରମିଶନ ଏଗୁଡ଼ା ଯଦି ନ ହେଇପାରୁଛି, ଆପଣ ସିଧା ମନା କରିଦେବେ ନା ଆମ ପଞ୍ଚାୟତ ଜିନିଷ ହେବନି। ଆଉ ଯଦି କିଏ ବେଆଇନ ବା ଚୋରା ଭାବରେ ବିକୁଛି, ତାକୁ ପୋଲିସରେ ଦେଇ ଦିଅନ୍ତୁ। ପ୍ରଥମେ ତ ଲୋକମାନଙ୍କୁ ସଚେତନ କରନ୍ତୁ, ଏ ଜିନିଷ ହବାର ନାହିଁ। ଆପଣ ଏମିତି ବି କରିପାରିବେ। ଦେଖନ୍ତୁ, ପାନ, ଗୁଟକା, ବିଡି ଆକୁ ସବୁ ଯୋଉ ଛୋଟ ପାଉଚରେ ବିକ୍ରି ହଉଛି, ଆକୁ ପ୍ରତିବନ୍ଧକ ମଧ୍ୟ ଲଗାଯାଇଛି। ଆପଣ ଏମିତି ବି କରିପାରିବେ ଯେ ପଲିଥିନ ମୁକ୍ତ ଗାଁ, ଆପଣଙ୍କ ପଞ୍ଚାୟତକୁ ପଲିଥିନ ମୁକ୍ତ କରା, କୋଉଠି ପଲିଥିନ ପଡିବ ନାହିଁ। ସେ ପାନ ଗୁଟକାର ପଲିଥିନ ହଉ, ସେ ପଡିବ ନାହିଁ, ଯୋଉ ଜରି ଆସୁଛି ସେ ଜରି ପଡିବ ନାହିଁ, କିଛି ପଡିବ ନାହିଁ। ତେଣୁ ଆମେ ଯେତେବେଳେ କଣ କରିବା, ଯୋଉ ଜରି ବି ଅତି ଆବଶ୍ୟକ ପଡ଼ିଲେ ଜରି ଆମେ ଯଦି ବ୍ୟବହାର କରୁଛନ୍ତି, ତେବେ ଆମେ ତାକୁ ଗାତ ଖୋଳି ପୋତିଦେବା, ନହେଲେ ପୋଡ଼ିଦେବା, ବାହାରେ ପକେଇବା ନାହିଁ। ଆପଣ ଦେଖନ୍ତୁ ଗୋଟେ ଜିନିଷ, ଆମେ ମ୍ୟାକ୍ସିମମ୍ ସମୟରେ ସରକାରଙ୍କୁ ଲୋକ ଦାୟିତ୍ୱ କରେ ଯେ ଦେଖିଥିବେ ଆପଣ କଟକ, ଭୁବନେଶ୍ୱର ବଡ ବଡ ସହରରେ ପାଣି ଜାମ୍ ହେଇଯାଏ, ଡ୍ରେନ୍ ଜାମ୍ ହେଇଯାଏ, ଯେ ସେଠି ଲୋକମାନେ କୁହନ୍ତି ଯେ ସରକାର କଥା ବୁଝୁନାହାନ୍ତି। ଆଚ୍ଛା, ସରକାର କଣ ବୁଝିବେ? ଆପଣ ପ୍ରଥମେ ଜବରଦଖଲ କରି ରାସ୍ତାକୁ ଜାମ୍ କରିକି ଦୋକାନ କଲେ, ତାପରେ କଷ୍ଟେ ମଷ୍ଟେ ବା କୌଣସି ପ୍ରକାରରେ ସରକାର ସେଠି କଣ କଲେ, ଡ୍ରେନ୍ ତିଆରି କଲେ। ଆପଣ କଣ କଲେ ଯେ ଆପଣ ଦେଖିଥିବେ ଯୋଉଠି ଘୁଗୁନି ବାଲା ଘୁଗୁନି ବିକୁଛି ବା ଯାହା ବିକୁଛି, ସେ କଣ କରୁଛି, ସୋଲର ଯୋଉ ଠୋଲିରେ ଦେଇଦଉଛି ଖାଇବା ପାଇଁ। ସେ ସୋଲ ଠୋଲିଟି କଣ କଲା, ନେଇକି ସେ ଡ୍ରେନରେ ପକେଇଦେଲା। ଏବେ ଡ୍ରେନ୍ କଣ ହବ? ପାଣି ଯିବା ଆସିବା ପାଇଁ ଡ୍ରେନର ବ୍ୟବସ୍ଥା କରାଗଲା। ଦେଖନ୍ତୁ, ଡ୍ରେନଟା ତା ବାପା ପ୍ରପର୍ଟି ନୁହଁ, ସେ ଯୋଉଠି ଠିଆ ହେଇଛି ସେ ଜାଗାଟା ମଧ୍ୟ ତା ନୁହଁ, ତା ଦୋକାନ ଆଗରେ ଜାଗାଟା ତା ନୁହଁ, ଏଇଟା ସର୍ବସାଧାରଣ। ତା ଆଗରେ ଯାଇଥିବା ଡ୍ରେନଟା ମଧ୍ୟ ସେଥିପାଇଁ ମୋ କାମ କରୁଛି, କାରଣ ଉପର ମୁଣ୍ଡରେ ହଉ ବା ତଳ ମୁଣ୍ଡରେ ହଉ, ଯୋଉଠି ଲୋକ ଯାଇଛି ସେବାଟେ ପାଣିର ଫ୍ଲୋ ହଉଛି।
ଯଦି ସେ ଜାଗାରେ ସେ କଣ କଲା, ସେ ଜିନିଷ ପକେଇଦେଲା, ଡ୍ରେନ୍ ଜାମ୍ ହେଲା। ଆମେ କୁରକୁରେଟେ ଖାଇଲେ କିମ୍ବା କୌଣସି ଜିନିଷଟେ ଖାଇଲେ, ପ୍ଲାଷ୍ଟିକ ବୋଟଲଟେ ଧରିଲେ, ତାକୁ ସେଠି ପକେଇଦେଲେ। ଏଥର କଣ ହେଲା ଯେ ସେ ଡ୍ରେନ୍ ଜାମ୍ ହେଲା। ଆମେ ତାପରେ କଣ କରିବା, ଯଦି ବର୍ଷା ଦିନ ହବ, ଆମେ ତ ଖରା ଦିନେ ପକେଇ ସାରିଛନ୍ତି, ଯେମିତି ବର୍ଷା ଦିନ ହବ ସିଏ କଣ ହବ, ସେ ଜାମ୍ ହବ, କୋଉଠି ନା କୋଉଠି ଅଟକି ଯିବ। ଯୋଉଠି ଅଟିଗଲା ତା ଉପରକୁ ସେ ଲାଗିଗଲା, ସେଠୁ ପାଣି ଜାମ୍ ହବ, ତା ଉପର ମୁଣ୍ଡରେ ପାଣିର ଫ୍ଲୋ ହେଲା, ରାସ୍ତା ବୁଡିକି ପାଣି ଆସିବ। ତାପରେ ସେଠୁ କଣ କରିବ, ଲୋକମାନେ ସେଠୁ ବାହାରିବେ, ଖବରକାଗଜ ପ୍ରତିନିଧି ବାହାରିବେ, ବାହାରି କହିବେ ଯେ ସରକାର କିଛି ବୁଝୁନାହାନ୍ତି, ନିଦ ହଜିଗଲାଣି ସରକାର, ମାନେ ନିଦରେ ଶୋଇଛନ୍ତି, ଗଭୀର ନିଦରେ। ଆରେ କଣ କରାଯିବ? ଆପଣ ଦେଖନ୍ତୁ, କୌଣସି କୋଉ ସହରରେ ଡ୍ରେନ୍ ନାହିଁ, ବଡ ବଡ ଡ୍ରେନ୍ ଅଛି। ଆଉ ତାକୁ ଆସିକି ଯେ ଡ୍ରେନ୍ କରିଛି ସିଏ ସେଠି ମାଟି ପକେଇ ପୋତୁନି ଆଜ୍ଞା, ତାକୁ ଜାମ୍ କରିବା ଲୋକ ହଉଛନ୍ତି ଆମେ। ଆମ ସୁବିଧା ପାଇଁ ଡ୍ରେନ୍ କରାଗଲା, ପୁଣି ଆମେ ତାକୁ କଲେ ପୋତିବା ଆରମ୍ଭ କଲେ। ତାପରେ ଆମେ କଣ କରିବା, ଆମେ ପ୍ରଶାସନକୁ, ଶାସନ କଳକୁ ସବୁବେଳେ କଣ କରିବା, ନିନ୍ଦା କରିବା ଯେ ଆମ ଦ୍ୱାରା ଆମ ପାଇଁ କିଛି ହଉନି। ତେଣୁ ଏମିତି ଛୋଟ ଛୋଟ ଜିନିଷ ଅଛି ଯୋଉ ଜିନିଷକୁ ଆମେ କଣ କରିପାରିବା, ଏଥିରେ ପଇସା ଖର୍ଚ୍ଚ ନାହିଁ। ତେଣୁ ଆମେ ପଲିଥିନ ମୁକ୍ତ କାମ କରିପାରିବା, ନିଶା ମୁକ୍ତ ପଞ୍ଚାୟତ କରିପାରିବା, ବାଲ୍ୟ ବିବାହ ମୁକ୍ତ ପଞ୍ଚାୟତ କରିପାରିବା, ଯୌତୁକ ବିହୀନ ପଞ୍ଚାୟତ କରିପାରିବା, ଆଉ ବାହ୍ୟ ମଳମୂତ୍ର ଯୋଉ ଅଛି ତାକୁ ଆମେ କଣ କରିବା, ସେ ମୁକ୍ତ ଗାଁ କରିପାରିବା। ଏତେ ସରକାର ଯୋଜନା କଲା ପରେ, ଏତେ ଟଏଲେଟ ହେଇସାରିଲା ପରେ ଯଦି ଆମେ ଲୋଟା ଧରିକି ଆମେ ଯିବା ପଦାକୁ ମଳତ୍ୟାଗ କରିବାକୁ ଯିବା, ଦେଖନ୍ତୁ ଯିଏ ମଳତ୍ୟାଗ କଲା ସିଏ ତ କରିଦେଇ ପଳେଇ ଆସିଲା। ଏବେ ଦେଖନ୍ତୁ ବର୍ଷା ଦିନ, ସେଠି ବର୍ଷା ପାଣିରେ ସିଏ ଯୋଉ ଧୋଇକି ଆସି ପଶିଲା କୋଉଠି ନା ଗଡିଆ ପୋଖରୀରେ ପହଞ୍ଚି ପଶିଲା। ତାପରେ ସିଏ କଣ କଲା, ଭେଦିକି ଆମ ନାଳ ନର୍ଦ୍ଦମାରେ ପଶିଲା, ସେଠୁ ଗଡି ପଶିଲା। ସେଠି ଯୋଉ ବାଟରେ ଆମେ ସେଠି ପାଣିରେ ହାତ ଲଗାନ୍ତି ବା ସେ ପାଣିରୁ ମଶା ହଉ ମାଛି ହଉ ଯୋଉ ବାଟ ହେଇକି ସେ ଆମ ପାଖକୁ ଆସିଗଲା, ତାପରେ ସଂକ୍ରମଣ ରୋଗ ଆମକୁ ବ୍ୟାପିଲା। ତେଣୁ ତାପରେ ପରିବେଶ ଦୂଷିତ ହେଲା, ସ୍ୱାସ୍ଥ୍ୟ ଖରାପ ହେଲା, ସବୁ ହେଲା। ତେଣୁ ଆ ଉପରେ ଯଦି ଆମେ କଣ କରିବା, ଟିକେ ସଚେତନ ହେଇଯିବା। ତେଣୁ ବିନା ଖର୍ଚ୍ଚରେ ପଞ୍ଚାୟତକୁ ସୁନ୍ଦର କରାଯାଇପାରିବ, ବିନା ଖର୍ଚ୍ଚରେ। ଏମିତି ଆପଣ ଗୋଟେ ଆଇନ ମାନେ ଲୋକଙ୍କୁ ସଚେତନ କରିବେ ଯେ ଆମେ ଗୋଟିଏ ଦିନ ଆମେ ଚିନ୍ତା କରିବା ଯେ ସମସ୍ତେ ଗୋଟେ ଗୋଟେ ଗଛ ଲଗେଇବା ପଞ୍ଚାୟତରେ। ଗୋଟେ ଦିନ ଚିନ୍ତା କରନ୍ତି। ବର୍ତ୍ତମାନ ଦେଖନ୍ତୁ ସମୟ ଅଷାଢ଼ ସମୟ ଅଛି, ବର୍ଷା ଋତୁ ଚାଲିଛି, ଏବେ ପାଣିର ଆବଶ୍ୟକତା ନାହିଁ। ଆପଣ କଣ କରିପାରିବେ, ଜଣିଏ ଲୋକ ଯଦି ଏଇ ବର୍ଷ 10ଟା ଗଛ ଲଗେଇଛି, 10ଟା ଗଛ ଯତ୍ନ ନେଇଛି, 10ଟି ଗଛ, ପୁଣି ଆର ବର୍ଷ ଆପଣ 10ଟି ଗଛ ଲଗେଇବେ। ଆପଣଙ୍କ ଏରିଆରେ ଆପଣ ଦେଖନ୍ତୁ ଗରମ ହବ ନାହିଁ, ପ୍ରକୃତିର ଯୋଉ ତାଣ୍ଡବ ଲୀଳା ଚାଲିଛି ସିଏ ହବ ନାହିଁ। 5-10 ବର୍ଷ ପରେ ଯେତେବେଳେ ଗଛ ବଡ ବଡ ହେଇଯିବ, ଆପଣ ଫଳନ୍ତି ଗଛ ଲଗେଇ ପାରନ୍ତି କିମ୍ବା ଦୀର୍ଘସ୍ଥାୟୀ ଗଛ ଯୋଉଟା ବଡ ବଡ ହେଇଯାଉଛି ଶୀଘ୍ର, ଚାକୁଣ୍ଡା ଗଛ ବଡ ବଡ ହେଇଯାଉଛି, ଶିମିଳି ଗଛ ଶୀଘ୍ର ବଡ ହେଇଯାଉଛି, ଯୋଉ ଗଛ ଶୀଘ୍ର ବଡ ହେଇଯାଉଛି, ତ ସେ ଗଛ ଆମେ ଲଗେଇ ପାରିବା। ରାସ୍ତା କଡ଼ରେ ଲଗେଇ ପାରିବା। ଦେଖନ୍ତୁ ଢଳେଇ ରାସ୍ତା କଡ଼ରେ ଯଦି ଗଛ ଲଗେଇବା, ଆମେ ଖରା ଦିନ ଯିବା ବେଳେ ଆମେ ଚିନ୍ତା କରନ୍ତୁ କି ଖରା ହେଲା କୁହନ୍ତୁ, କିନ୍ତୁ ଢଳେଇ ଗଛ ରାସ୍ତା ଯୋଉ ହେଇଛି ଆମେ ତ ଯିବା ଆସିବା ପାଇଁ ଢଳେଇ କରିଦେଲେ, କିନ୍ତୁ ସେ ଯୋଉ ଢଳେଇ ରାସ୍ତାରେ ଯୋଉ ଖରା ପଡି ରିଫ୍ଲେକ୍ସନ ହେଲା, ସେ କଣ କଲା ଯେ ଆମ ଟେମ୍ପରେଚରକୁ ଦ୍ୱିଗୁଣା କଲା। ତ ଆମେ ସେ ଜାଗାରେ ଗଛ ଲଗେଇ ପାରିବା। ତ ଏମିତି ସବୁ ବହୁତ ଜିନିଷ ଆପଣ ଅଛି। ଗ୍ରାମ ବିକାଶ ଯୋଜନା ତ ଆପଣ କରୁଛନ୍ତି, ତାର ପ୍ଲାନିଂ କରୁଛନ୍ତି, ସେ ପ୍ଲାନିଂରେ ଏ ଜିନିଷ ପୁରାନ୍ତୁ, ଆ ବିଷୟରେ ଆଲୋଚନା କରନ୍ତୁ। ଏଥିପାଇଁ ଯୋଉ ଜାଗାରେ ସ୍କିମ୍ ଅଛି ତାକୁ ଆଡ୍ କରନ୍ତୁ, ଯୋଉ ଜାଗାରେ ସ୍କିମ୍ ନାହିଁ ଲୋକଙ୍କୁ ସଚେତନ କରି ଏସବୁ କାମ କରନ୍ତୁ। ତାପରେ ଆସିବା ଦୀର୍ଘସ୍ଥାୟୀ ବିକାଶ ଯୋଉ ଅଛି ସେ ବିଷୟରେ ଆମେ ଚିନ୍ତା କରିବା। ଦେଖନ୍ତୁ, ଏକ ତ ହଉଛି ବିକାଶ, ଦୁଇ ତ ହଉଛି ଦୀର୍ଘସ୍ଥାୟୀ ବିକାଶ। ଏବେ ଛୋଟ ଏକ୍ଜାମ୍ପଲ ଆପଣ ବୁଝିପାରିବେ। ଆମ ଗାଁରେ ସରସ୍ୱତୀ ପୂଜା ହଉଛି, ଲକ୍ଷ୍ମୀ ପୂଜା ହଉଛି ବା ଗଣେଶ ପୂଜା ହଉଛି, ଆମେ କଣ କରୁଛନ୍ତି, ଗୋଟେ ମାଟିର ମୂର୍ତ୍ତି କରି ପୂଜା କରୁଛୁ। ତ ଇଏ କେତେ ଦିନ ପାଇଁ କରୁଛନ୍ତି ନା ଦିନେ ଦି ଦିନ ପାଇଁ କରୁଛନ୍ତି ବା 3 ଦିନ ପାଇଁ କରୁଛନ୍ତି। ଏଇ ଯୋଉ ଦିନେ ଦି ଦିନ ପାଇଁ ଆମେ କରୁଛନ୍ତି, ତାପରେ ମୂର୍ତ୍ତି ବିସର୍ଜନ କରିଦେଲେ, ଆକୁ ଆମେ କଣ କରିପାରିବା, ଦୀର୍ଘସୂତ୍ରୀ ନୁହଁ, କମ ସମୟ ପାଇଁ କଲେ ତାକୁ ବୁଡେଇ ଦେଲେ। କିନ୍ତୁ ଯଦି ମୋ ଗାଁରେ ମୁଁ ଗୋଟେ ଗଣେଶଙ୍କର ମନ୍ଦିର କରିଦେଲି, ସରସ୍ୱତୀଙ୍କ ମନ୍ଦିର କରିଦେଲି, ହନୁମାନଙ୍କ ମନ୍ଦିର କରିଦେଲି, ତ ସେ ଦୀର୍ଘସୂତ୍ରୀ ହେଇଗଲା ଯେ ସେ ମନ୍ଦିରକୁ ଯେତେବେଳେ ଯିଏ ଯାଇ କଣ କରିପାରିବ, ପୂଜା ଅର୍ଚ୍ଚନା କରିପାରିବ। ତେଣୁ ଇଏ ଦୀର୍ଘସ୍ଥାୟୀ। ତେଣୁ ଆପଣ ବୁଝିପାରୁଥିବେ ଦୀର୍ଘସ୍ଥାୟୀ ମାନେ ଯୋଉଟା ଲଙ୍ଗ ଟର୍ମ ପର୍ଯ୍ୟନ୍ତ ଚାଲିବ, ବେଶୀ ସମୟ ପର୍ଯ୍ୟନ୍ତ ଚାଲିବ ବା ବେଶୀ ଦିନ ପର୍ଯ୍ୟନ୍ତ ରହିବ। ତ ସେଇ ଟାଇପର ଯୋଜନା ଆପଣ କଣ କରିପାରିବେ, ପ୍ରସ୍ତୁତ କରିପାରିବେ। ଆଉ ଏଥିରେ କେନ୍ଦ୍ର ସରକାର ଧ୍ୟାନ ଦଉଛନ୍ତି, ରାଜ୍ୟ ସରକାର ମଧ୍ୟ ଧ୍ୟାନ ଦଉଛନ୍ତି। ପଞ୍ଚାୟତକୁ 29ଟି ବିଷୟ ଦେଇଛନ୍ତି, ସେ 29ଟି ବିଷୟରେ ଆପଣ କଣ କରିପାରିବେ, ଦୀର୍ଘସୂତ୍ରୀ କାମ କରିପାରିବେ। ଆଉ ଗୋଟେ ଏକ୍ଜାମ୍ପଲ ଦେବା। ଧରନ୍ତୁ ଆପଣ ଗୋଟେ ଜାଗାରେ ଆପଣ ଦେଖୁଛନ୍ତି ବର୍ଷା ଦିନେ ପାଣି ଜମା ହେଇ ରହୁଛି, ଆପଣ କଣ କରିପାରିବେ, ସେ ଯୋଉ ଜାଗାଟା ଖାଲ ଅଛି, ଆପଣ ମନରେଗା ଯୋଉ ଅଛି ମହାତ୍ମା ଗାନ୍ଧୀ ନରେଗା ଯୋଜନା, ଆପଣ ସେଟାକୁ ଖୋଳି ଦିଅନ୍ତୁ। ଖୋଳିଦେଲେ କଣ ହବ, ସେ ଛୋଟ ଖାଲରୁ ବଡ ଖାଲ ଟିକେ ହେଇଗଲା ବା ଛୋଟ ଗଡ଼ିଆ ଭଳିଆ ହେଇଗଲା, ଗୋଟେ ପୋଖରୀ ଭଳିଆ ହେଇଗଲା, ଜଳାଶୟଟେ ହେଇଗଲା। ତେଣୁ ସେଠି ଆପଣ କଣ କରିବେ? ମାଛ ଛାଡ଼ି ପାରିବେ ବା ସବୁଦିନ ଆପଣଙ୍କ ପାଣି ରହିବ। ପାଣି ରହିଲେ କଣ ହବ? ଆପଣ ଯୋଉ ଅଣ୍ଡରଗ୍ରାଉଣ୍ଡ ୱାଟର ଅଛି, ଯୋଉ ଭୂତଳ ଜଳ ଅଛି, ତାର ଲେଭେଲ ବଢିବ। ଯଦି ଆପଣ ବ୍ୟବହାର କରୁଛନ୍ତି ତ ଭଲ କଥା, ଯଦି ବ୍ୟବହାର ନ କରୁଛନ୍ତି ସେ ବଢିବ। ଏବେ ଦେଖନ୍ତୁ, ଆମେ ତ ମଣିଷ, ଆମକୁ ସବୁବେଳେ କୁହାଯାଏ ମଣିଷ ମହାନ ପ୍ରାଣୀ। ତ ଆମେ କଣ ଖାଲି ଆମ ବିଷୟରେ ଚିନ୍ତା କରିବା? ଦେଖନ୍ତୁ, ପ୍ରକୃତିରେ ଚଢେଇ ଅଛନ୍ତି, ପଶୁପକ୍ଷୀ ଅଛନ୍ତି, ଗାଈ ଗୋରୁ ଅଛନ୍ତି। ଖରା ଦିନେ ଆମେ ସିନା କୂଅରୁ କିମ୍ବା ଟ୍ୟୁବୱେଲରୁ ଆମ ପାଇଁ ପାଣିର ସପ୍ଲାଏ ଅଛି, ଆମେ ପିଇଦେବା। ସେମାନଙ୍କ ପାଇଁ କଣ ବ୍ୟବସ୍ଥା ଅଛି? ଯଦି ଆମେ ଆମ ପଞ୍ଚାୟତର ଗୋଟେ ଗୋଟେ ପୋଖରୀ ଖୋଲିଯିବା, ଯୋଉ ଜାଗାରେ ପାଣି ଖରାଦିନ ରହିପାରିବ, ତେଣୁ ଗୋରୁ ଗାଈ ବା ଜଙ୍ଗଲ ଜନ୍ତୁ ଯିଏ ଅଛନ୍ତି ସେ ଆସି ପାଣି ପିଇପାରିବେ। ତେଣୁ ଆମେ ସେମାନଙ୍କ ପାଇଁ ମଧ୍ୟ ଚିନ୍ତା କରିବା। ତେଣୁ ଆମେ ଯେତେ ପ୍ରକୃତିକୁ ନଷ୍ଟ କରୁଛନ୍ତି, ଆମେ ସେତେ ଅସୁବିଧାରେ ପଡୁଛନ୍ତି। ତେଣୁ ଦୀର୍ଘସୂତ୍ରୀ କାମରେ ଆମେ ପ୍ରକୃତିର ସଂରକ୍ଷଣ, ସମ୍ବଳ ଆର ବିକାଶ ଦିଗରେ ଚିନ୍ତା କରିବା। ଆଉ ଏଥିପାଇଁ ସରକାରଙ୍କ ଯୋଜନା ଅଛି। ଯେତେବେଳେ ମୁଁ ପଢଉଛି, ପଢେଇବା ସମୟରେ ଅନେକ ଜିନିଷ ମୁଁ ଛାଡ଼ି ଦେଉଛି, କାରଣ ଆପଣମାନଙ୍କୁ ତ ସେଥିପାଇଁ ମୁଁ ବହି ପ୍ରୋଭାଇଡ କରିଛି। ଏଇସବୁ ବହି ଯେତେବେଳେ ବି ଯୋଉ ଲୋକ ଭିଡିଓ ଦେଖୁଛି, ତାକୁ ମଧ୍ୟ ସେ ଷ୍ଟେପ ମୁଁ ସ୍କିପ୍ କରିଥିବି, ସେ ଜାଣିପାରିବ ନାହିଁ। ତେଣୁ ସେଥିପାଇଁ ଯୋଉ ଦୁଇଟି ବହି ଏଠି ମୁଁ ଫଲୋଅପ୍ କରୁଛି, ଗୋଟିଏ ହେଲା ଗ୍ରାମପଞ୍ଚାୟତ ଆଉ ଲୋକଙ୍କ କ୍ଷମତା। ଏ ବହିଟି ମୁଁ ଫଲୋଅପ୍ କରୁଛି। ଏ ବହିଟି ମୁଁ ନିଜେ ଲେଖିଛି, ବିଭିନ୍ନ ଆଡୁ ତଥ୍ୟ ସଂଗ୍ରହ କରି ଏ ବହିଟି ମୁଁ ଲେଖିଛି। ତେଣୁ ଏ ବହିଟି ଏବେ ଯୋଉ ଚାଲିଛି, ଏଥିରେ ଡିଟେଲ୍ସ ଲେଖାଯାଇଛି ପଞ୍ଚାୟତ କଣ, ପଞ୍ଚାୟତରେ ଲୋକଙ୍କ କ୍ଷମତା କଣ, ୱାର୍ଡ ମେମ୍ବର, ସରପଞ୍ଚ ତାଙ୍କର କ୍ଷମତା କଣ, ଏଇସବୁ ଯୋଉ ଯୋଜନା ମୁଁ ପଢେଇଲି ସବୁ ବିଷୟରେ ଲେଖାଯାଇଛି ଏଥିରେ। ତେଣୁ ଆପଣମାନଙ୍କୁ ତ ଯଦି ଯୋଉମାନେ ଚାହୁଁଛନ୍ତି ସେମାନେ ମଧ୍ୟ ଆକୁ ଅନଲାଇନ ଅର୍ଡର କରନ୍ତୁ। ଆଉ ଅନଲାଇନରେ ମୁଁ ଯେମିତି କହିଛି ଯେ atnstore.blogspot.comରେ ଅନଲାଇନରେ ମିଳୁଛି ବହି, ଯେକୌଣସି ଲୋକ ଅନଲାଇନରୁ ଯାଇ ଅର୍ଡର କରିପାରିବ। ତାର ଲିଙ୍କ ଡେସ୍କ୍ରିପସନ ବକ୍ସରେ ଅଛି, ଏଠି ସ୍କ୍ରୋଲିଂରେ ଚାଲୁଛି, ଭିଡ଼ିଓ ଡେସ୍କ୍ରିପସନ ବକ୍ସରେ ଯାଇ ଲୋକମାନେ ଏକୁ ଅର୍ଡର କରନ୍ତୁ। ଆଉ ଲୋକମାନେ ଯେତେବେଳେ ଜାଣିବେ ଏ ବିଷୟରେ, ସେ ଯାଇ ପ୍ରଶ୍ନ ଉଠେଇ ପାରିବେ ପଞ୍ଚାୟତ। ତାକୁ ଛାଡ଼ିକି ଯୋଉ ସରକାରୀ ଯୋଜନା ଅଛି, ଯୋଉ ବହିଟି, ଏ ବହିଟି ମଧ୍ୟ ଅନଲାଇନରେ ଉପଲବ୍ଧ। ଆକୁ ଛାଡ଼ି ଅନେକ ବହି ମଧ୍ୟ ଅଛି, ସୂଚନା ଅଧିକାର ଆଇନ, ଆମ ଆଇନ କଣ କହୁଛି, ତାକୁ ଛାଡ଼ି ଆପଣମାନେ ଦେଖିଥିବେ ଗୁଡ଼ାଏ ବହି, 15-20ଟା ବହି ଲୋକମାନଙ୍କ ପାଇଁ ଯାହା ଜରୁରତମନ୍ଦ ବହି ଦରକାର ଡେଲି ଲାଇଫରେ, ତାକୁ ମୁଁ ରଖିଛି ସେଥିରେ। ଆଉ ସବୁ ବହି ଗୁଡ଼ିକ ଅନଲାଇନ ଉପଲବ୍ଧ ଇ ବୁକ୍ ମାଧ୍ୟମରେ। ଆପଣ ପେମେଣ୍ଟ କଲେ ଆପଣ ମୋବାଇଲରେ ତୁରନ୍ତ ଡାଉନଲୋଡ ହେଇଯାଉଛି। ଆଉ ଯୋଉମାନଙ୍କର ଆଜି ଗୋଟେ ଜଣଙ୍କର କ୍ୱେଶ୍ଚନ ଆସିଥିଲା, ସାର୍ ବହିଟି ଡାଉନଲୋଡ ହେଲାନି। ଯଦି ଡାଉନଲୋଡ ନହେଲେ ମୋତେ ହ୍ୱାଟ୍ସଆପ୍ କରିଦେଲେ ମଧ୍ୟ ମୋ ନମ୍ବରରେ ମୁଁ ଆପଣଙ୍କୁ ଦେଇଦେବି, ଆପଣଙ୍କୁ ବହିର PDF format ଦେଇଦେବି, ଆପଣ ସେଥିରେ ପଢିପାରିବେ। ଆଉ ଏନି ଟାଇମ୍ ଆପଣଙ୍କ ମୋବାଇଲରୁ ଡିଲିଟ୍ ହେଇଗଲା, ଆପଣ ପୁଣି ଥରେ ବି ଡାଉନଲୋଡ କରିପାରିବେ। ତେଣୁ ଆପଣ ଯାଆନ୍ତୁ ସେ ଅନଲାଇନ ଷ୍ଟୋରକୁ, ବହିଟି ଯଦି ଦରକାର ଅଛି ତ ଅର୍ଡର କରନ୍ତୁ। ଆଉ ଯଦି ଆପଣମାନେ ବି ଦେଖୁଛନ୍ତି ଯେ କାହାର ଦରକାର ଅଛି, ତାକୁ ମଧ୍ୟ ଲିଙ୍କ ଦେଇଦିଅନ୍ତୁ, ସେ ଅର୍ଡର କରିବେ। ଏବେ ଆମେ ସେ ଯୋଜନା ଉପରକୁ ଆସିବା। ଦାରିଦ୍ର୍ୟ ଦୂରୀକରଣ ଜୀବିକା ବିକାଶ ପାଇଁ ଯୋଜନା, ଯେ ପଞ୍ଚାୟତରୁ ଦାରିଦ୍ର୍ୟ ଦୂରୀକରଣ ହବ, ଲୋକମାନଙ୍କର ସମ୍ବଳ ଠିକ ରହିବ, ଲୋକମାନେ ଦି ପଇସା ରୋଜଗାର କରିପାରିବେ। ଏଥିପାଇଁ କଣ କଣ ଯୋଜନା ଅଛି? ରାଜ୍ୟ ସରକାର ଯୋଜନା ହେଉଛି କାଳିଆ ଯୋଜନା। ଆପଣ ଜାଣିଛନ୍ତି କାଳିଆ ଯୋଜନା ଅଛି, ସେ କାଳିଆ ଯୋଜନା ସମସ୍ତଙ୍କୁ ପଇସା ଦିଆଯାଇଛି। ଗୋଟେ ବଳରାମ ଯୋଜନା ମଧ୍ୟ ଅଛି, ସେ ଯୋଜନା ଅଛି। ମୋ ଉପକାରୀ ବଗିଚା, ସରକାର ନିଜ ବାଡି ପଟରେ, ଆପଣଙ୍କ ବାଡି ପଟରେ ଆପଣ ବଗିଚା କରିବେ, ବାଇଗଣଟେ, ଭେଣ୍ଡିଟେ, ଲଙ୍କାଟେ ଲଗେଇବେ, ଆପଣ ଖାଇବେ, ସରକାର ସେଥିପାଇଁ ପଇସା ଦେବେ। ଚିନ୍ତା କରନ୍ତୁ ତ, ଆଗେ ଦେଖିଥିବେ ଆମ ବାଡିରେ ଲଙ୍କା, ଭେଣ୍ଡି, ବାଇଗଣଟି ହଉଥିଲା, ଆମେ ତାକୁ ଖାଉଥିଲେ। ଏବେ ସରକାର ସେଥିପାଇଁ ପଇସା ଦେବେ। ଉଦ୍ୟାନ କୃଷି ସମନ୍ୱିତ ବିକାଶ ମିଶନ। ତେଣୁ ଉଦ୍ୟାନ କୃଷି ଯୋଉ ଅଛି, ଉଦ୍ୟାନ କୃଷି, ହର୍ଟିକଲଚର ବା ଏଗ୍ରିକଲଚର ଡିପାର୍ଟମେଣ୍ଟ ଗୁଡାଏ ଏମିତି ଯୋଜନା ଅଛି, ଯୋଉ ଯୋଜନାରେ ବେକାରୀ ଦୂରୀକରଣ ହେଇପାରିବ ଆଉ ଦାରିଦ୍ର୍ୟ ଦୂରୀକରଣ ହେଇପାରିବ। ଡିପ୍ ଲିଟର ବ୍ୟବସ୍ଥା, ବ୍ରଏଲର କୁକୁଡ଼ା, ଆପଣ ଜାଣିଥିବେ ଯୋଉ ମତ୍ସ୍ୟ ଯୋଜନା ଅଛି, କୃଷି ଯୋଜନା ଅଛି, ଗୋପାଳନ ଯୋଜନା ଅଛି। ଏଥିରେ ଏଇ ଯୋଉ ଡିପ୍ ଲିଟର ଆଉ କୁକୁଡ଼ା, ଛେଳି, ଗାଈ, ମେଣ୍ଢା ଆଉ ଘୁଷୁରୀ, ବତକ, ଏସବୁକୁ ପାଳନ କରିବା ପାଇଁ ସରକାରଙ୍କ ତରଫରୁ ଯୋଜନା ଅଛି। ମାଛ ଚାଷ କରିବା ପାଇଁ ଯୋଜନା ଅଛି। ଆ ଦେହରେ କଣ ହଉଛି ଯେ ତା ଦେହରେ 60% ପର୍ଯ୍ୟନ୍ତ ସବସିଡି ଅଛି। ଏ ବିଷୟରେ ଯଦି ଆପଣ ଚାହିଁବେ ଡିଟେଲ୍ସ ଆମେ ସ୍ପେଶାଲ କ୍ଲାସ ଦବା ଏ ବିଷୟରେ। 60% ସବସିଡି, ଆପଣ 2 ଲକ୍ଷ ଟଙ୍କାର ପ୍ରୋଜେକ୍ଟ କରିବେ, ଆପଣଙ୍କୁ ଲକ୍ଷ ଟଙ୍କା ଛାଡ଼। 40ରୁ 60% ଅଛି। ଯଦି ମହିଳାମାନେ କଲେ 60% ଛାଡ଼।
ପୁରୁଷମାନେ କଲେ 40% ଛାଡ଼। ତେଣୁ ଏସବୁ ଜିନିଷ ଆପଣ କରିପାରିବେ। ଓଡ଼ିଶା ମିଲେଟ୍ ମିଶନ ଦେଖନ୍ତୁ, ଜଅ, ମାଣ୍ଡିଆ, ବାଜରା ଏଇ ଯୋଉ ତିଆରି ହଉଛି, ଆକୁ ନେଇକି ମିଲେଟ୍ ମିଶନ କରାଯାଇଛି, ଓଡ଼ିଶା ମିଲେଟ୍ ମିଶନ। ଇଏ ପୁଣି ଓଡ଼ିଶାରେ ପ୍ରଥମ ସାରା ଦେଶରେ। ଆଉ ମିଲେଟ୍ ମିଶନର ପ୍ରଶଂସା ସାରା ଭାରତ ନୁହଁ, ଅଲଗା ଦେଶରେ ମଧ୍ୟ ଓଡ଼ିଶା ମିଲେଟ୍ ମିଶନକୁ ପ୍ରଶଂସା କରାଯାଉଛି। ଆପଣ ଜାଣିଥିବେ, ମାଣ୍ଡିଆକୁ ଗରିବ ଲୋକଙ୍କ ଖାଦ୍ୟ କୁହାଯାଉଥିଲା, ବୁଝିପାରିଲେ? ଏବେ ମାଣ୍ଡିଆ ଧନୀ ଲୋକଙ୍କ ଖାଦ୍ୟ ହେଇଛି। ଆମକୁ ବହୁତ ଦିନ ଆଗରୁ ଓଡ଼ିଶାରେ ବା ଅଲଗା ଯୋଉ ଦେଶରୁ ଲୋକ ପଳେଇ ଆସିଲେ, ସେ ଭାରତକୁ ଗରିବ କହିଲେ, ଓଡ଼ିଶାକୁ ଗରିବ କହିଲେ, କହିଲେ ତମର ମାଣ୍ଡିଆ ଖାଉଛ, ଜଅ ଖାଉଛ, ଏଗୁଡ଼ା ସବୁ ଖାଉଛ, ଏଥିରେ କଣ ଅଛି? ତାପରେ ଗବେଷଣା ହେଲା। ଗବେଷଣା ହେଲା ପରେ ଦେଖାଗଲେ ଯେ ଓଡ଼ିଶାର ଲୋକମାନଙ୍କୁ ରୋଗ କମ, ଆଣ୍ଠୁଗଣ୍ଠି ବିନ୍ଧା କମ। ତା କାରଣ ହଉଛି ଓଡ଼ିଶା ଲୋକ ଗୁଡା ପଖାଳ ଖାଆନ୍ତି ଆଉ ମାଣ୍ଡିଆ ଯାଉ ଖାଆନ୍ତି। ଆଉ ମାଣ୍ଡିଆରେ ଭରପୁର କାଲସିୟମ ଅଛି, କେବଳ କାଲସିୟମ ଅନେକ ଜିନିଷ ଅଛି। ଆଉ ତାକୁ କଣ କଲେ, ପ୍ୟାକ୍ କରିକି ସବୁ ବିକିବା ଆରମ୍ଭ କଲେ। ଆପଣ ଜାଣିଛନ୍ତି, ଆମେ ଜଅ ମାଣ୍ଡିଆ ଖାଇଲେ ଆମକୁ ଲାଗିଲା, ଘୃଣା ଲାଗିଲା, କିନ୍ତୁ ବଡ ବଡ ଅଫିସର ମାନେ, ସେ ବାବୁ ମାନେ କଣ କଲେ, ଓଟ୍ସ ଖାଇଲେ, ତା ନାଁକୁ ବଦଳି ଦେଲେ, ତାକୁ ଓଟ୍ସ କରିଦେଲେ। ଆଜ୍ଞା, ଓଟ୍ସକୁ ଦେଖନ୍ତୁ, ତା ଓଡ଼ିଆ ନାଁଟା କଣ? ତେଣୁ ଇଏ ଯୋଉ ଓଡ଼ିଶା ମିଲେଟ୍ ମିଶନ ହେଲା, ଓଡ଼ିଶା ମିଲେଟ୍ ମିଶନ କଣ ହେଲା, ଏଇ ଯୋଉ ଜଅ, ମାଣ୍ଡିଆ ଏଇ ସବୁ ଜିନିଷର ପ୍ୟାକେଟିଂ କରାଗଲା, ପ୍ରୋସେସିଂ କରି କରି ବିକ୍ରି କଲା ଏବଂ ଏଥିପାଇଁ ସରକାର ମଧ୍ୟ ପ୍ରୋତ୍ସାହନ ରାଶି ଦଉଛନ୍ତି। ମୋ ମାଛ ପୋଖରୀ ଆପଣ ଜାଣିଥିବେ, ଏମିତି ମଧ୍ୟ ଅଛି ଯୋଜନା ଓଡ଼ିଶା ସରକାରଙ୍କର। ମଧୁବାବୁ ପେନସନ ଯୋଜନା, ନିର୍ମାଣ ଶ୍ରମିକ ପେନସନ ଯୋଜନା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଆତ୍ମା, ଆଉ ଗୋଟେ ହେଲା ଭୂଚେତନା, ବାଣୀଶ୍ରୀ, ଅବଦାନ, ସହାୟ ଆଉ ଦିଶା। ଏଇ ସବୁ ଯୋଜନା ହଉଛି ସରକାରଙ୍କର ଦାରିଦ୍ର୍ୟ ଦୂରୀକରଣ ଯୋଜନା ବା ଜୀବିକା ବିକାଶ ଯୋଜନା ଜଣାଯାଉଛି। ଏଇଟା ଓଡ଼ିଶା ସରକାର। ସେମିତି କେନ୍ଦ୍ରୀୟ ଯୋଜନା କଣ ଦେଖନ୍ତୁ, ମହାତ୍ମା ଗାନ୍ଧୀ ନରେଗା, ଦୀନଦୟାଲ ଅନ୍ତ୍ୟୋଦୟ ଯୋଜନା, ଜାତୀୟ ଗ୍ରାମୀଣ ଜୀବିକା ମିଶନ, ଜାତୀୟ ଗୃହ ନିର୍ମାଣ ଯୋଜନା ଯୋଉଟା ହଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ, ଆଉ ବିଜୁ ପକ୍କା ଘର ଯୋଜନା ଓଡ଼ିଶା ସରକାର, ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ, AISPSS, ଇଏ ଗୋଟେ କାର୍ଯ୍ୟକ୍ରମ ଅଛି। ଦକ୍ଷତା ବିକାଶ ନିମନ୍ତେ ଏକାଧିକ କାର୍ଯ୍ୟକ୍ରମ ରହିଛି। ପ୍ରଧାନମନ୍ତ୍ରୀ ରୋଜଗାର ସୃଷ୍ଟି କାର୍ଯ୍ୟକ୍ରମ, ନିଯୁକ୍ତି ପ୍ରୋତ୍ସାହନ ଯୋଜନା, ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା, ପ୍ରଧାନମନ୍ତ୍ରୀ ଜନଧନ ଯୋଜନା, ଆଦିବାସୀ ଜନଜାତିଙ୍କ ନିମନ୍ତେ ସ୍ୱତନ୍ତ୍ର କେନ୍ଦ୍ରୀୟ ସହାୟତା, କୃଷି, ଉଦ୍ୟାନ କୃଷି, ମତ୍ସ୍ୟ ଚାଷ, ପଶୁ ସମ୍ପଦ, ଖାଦ୍ୟ ପ୍ରକ୍ରିୟାକରଣ ଅଧୀନରେ ରୋଜଗାର ବୃଦ୍ଧି ଯୋଜନା, ଇ ଶ୍ରମ, ପ୍ରଧାନମନ୍ତ୍ରୀ କୃଷି ସମ୍ପଦ ଯୋଜନା ଆଦି ବିଭିନ୍ନ ସରକାରୀ ଯୋଜନା ଏଥିରେ କାର୍ଯ୍ୟକାରୀ କରାଯାଉଛି। ଦେଖନ୍ତୁ, ଆମେ ଦେଖିଲେ ଏଇଠି ଦେଖନ୍ତୁ, ଆମେ 60 ପ୍ରକାର ମୁଁ ସ୍କିମ୍ କହିଥିଲି, ଏଇଠି ପାଖାପାଖି 20ଟା ସ୍କିମ୍ ଏଠି ପଡ଼ିଲାଣି, 20ରୁ ଉର୍ଦ୍ଧ୍ୱ। ଏବେ ଦେଖନ୍ତୁ, ସ୍ୱାସ୍ଥ୍ୟ ଭିତ୍ତିକ ଯୋଜନା ସବୁ ପଞ୍ଚାୟତରେ କଣ ଚାଲିଛି। ରାଜ୍ୟ ସ୍ତରରେ ଆମେ ଜାଣିଥିବା ଯେ ଜନନୀ ଶିଶୁ ସୁରକ୍ଷା ଯୋଜନା ଗୋଟେ ଚାଲିଛି, ବିଜୁ ସ୍ୱାସ୍ଥ୍ୟ ସୁରକ୍ଷା ଅଭିଯାନ ଚାଲିଛି ରାଜ୍ୟ ସ୍ତରରେ, ବିଜୁ କନ୍ୟାରତ୍ନ ଯୋଜନା ରାଜ୍ୟ ସ୍ତରରେ ଚାଲିଛି, ଆଶୀର୍ବାଦ ଯୋଜନା, ନିରାମୟ ଯୋଜନା, ନିଦାନ ଯୋଜନା, ସହାୟତା, ମମତା ଯୋଜନା, ନିରାମୟ, ପୁଣି ଅଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆଉ ଓଡ଼ିଶା ରାଜ୍ୟ ଚିକିତ୍ସା ପାଣ୍ଠି। ଏଇ ଯେତିକି ଯୋଜନା ଦେଖିଲେ, ଏଥିରେ ଅଛି ଯୋଉ ଆପଣଙ୍କୁ ଦିଆଯାଉଛି, ସ୍ୱାସ୍ଥ୍ୟ ବୀମା ଦିଆଯାଉଛି, ଫ୍ରିରେ ଔଷଧ ଦିଆଯାଉଛି, ଫ୍ରିରେ ଚିକିତ୍ସା କରାଯାଉଛି, ଫ୍ରିରେ ଟେଷ୍ଟ କରାଯାଉଛି, ଏସବୁ ଜିନିଷ କରାଯାଇଛି। ଏଠି ଶିଶୁଠୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ଆପଣ ଜାଣିବେ ଯେ ଡାଇବେଟିସ୍ ଟେଷ୍ଟ କରିବା ଇଏ ମାଗଣା। ଆପଣ ଯେକୌଣସି PHC କୁ ଯିବେ, CHC କୁ ଯିବେ, ସେଠି ଆପଣଙ୍କର ଡାଇବେଟିସ୍ ଟେଷ୍ଟ କରିବା ମାଗଣା। ଆଉ ଜାଣିବେ ଯେ ଡାଇବେଟିସ୍ ଔଷଧ ମଧ୍ୟ ପ୍ରତ୍ୟେକ ସରକାରୀ ଡାକ୍ତରଖାନାରେ ମାଗଣାରେ ମିଳିବ। ଏଗୁଡ଼ିକ ଲୋକ ଜାଣିନାହାନ୍ତି, ଏ ବିଷୟରେ ଲୋକଙ୍କୁ ଜଣାନ୍ତୁ। ଡାଇବେଟିସ୍ ଟେଷ୍ଟ କରିବା ପାଇଁ ଆପଣ ଯାଉଛନ୍ତି ଗୋଟେ ପାଥୋଲାବରେ କହୁଛନ୍ତି ଆପଣ ଡାଇବେଟିସ୍ ଟେଷ୍ଟ କରାଯାଉ। ଦେଖନ୍ତୁ, ଇନଷ୍ଟାଣ୍ଟ ଯୋଉ ଲାଇଭ ଆସିଛି, ଟେଷ୍ଟିଂ କିଟ୍ ଆଇଛି, ପ୍ରତ୍ୟେକ ମେଡିକାଲରେ ସେ ଟେଷ୍ଟିଂ କିଟ୍ ସରକାର ଦେଇଛନ୍ତି। ଆପଣ ଯିବେ, ସେ ସାଙ୍ଗେ ସାଙ୍ଗେ ଆମକୁ ଟେଷ୍ଟ କରି ଆପଣ ସାଙ୍ଗେ ସାଙ୍ଗେ ରିପୋର୍ଟ ଗୋଟିଏ ମିନିଟ୍ ଭିତରେ ଦେଇଦେବେ। ଆଉ ତାର ମ୍ୟାକ୍ସିମମ୍ ଔଷଧ ଆପଣ ଯଦି ଯିବେ ସରକାରୀ ଡାକ୍ତରଖାନାକୁ, ଏଠି ପାଖାପାଖି 60-64 ପ୍ରକାର ଔଷଧ ଫ୍ରି ଅଫ କଷ୍ଟରେ ମିଳିବ ଆପଣଙ୍କର ସରକାରୀ ମେଡିକାଲରେ। ଜିଲ୍ଲା ମେଡିକାଲ ସେମିତି 100 ନା 200 ପ୍ରକାର ଆଇଟମ ଜିଲ୍ଲା ମେଡିକାଲରେ ଔଷଧର ସୁବିଧା ଅଛି। ତେଣୁ ଏସବୁ ସୁବିଧା ଆପଣମାନେ ସେଠୁ ପାଇପାରିବେ। ଯେତେ ପର୍ଯ୍ୟନ୍ତ ଆମେ ନ ଜାଣିଛନ୍ତି, ଆମେ ସେ ସୁବିଧା ନଉନୁ। ଆମେ କଣ କରୁଛୁ ନା, ଆମେ ଯାଇକି କୋଉ ପାଥୋଲାବରେ କହୁଛନ୍ତି ମୋ ଡାଇବେଟିସ୍ ଟେଷ୍ଟ କରିଦେ, ବ୍ଲଡ ଟେଷ୍ଟ କରିଦେ ଆଜ୍ଞା, ସେଗୁଡ଼ା ସବୁ ମେଡିକାଲରେ ଫ୍ରି ଅଫ୍ କଷ୍ଟ ରହୁଛି। ନିଦାନ ଯୋଜନାରେ ଔଷଧ ମାଗଣାରେ ଦିଆଯାଉଛି। ଏବେ ଭାରତ ସରକାରଙ୍କ ଯୋଜନା ହେଉଛି ଜାତୀୟ ସ୍ୱାସ୍ଥ୍ୟ ମିଶନ, ମିଶନ ଇନ୍ଦ୍ରଧନୁଷ, ଜାତୀୟ ଆୟୁଷ ମିଶନ, ସମନ୍ୱିତ ଶିଶୁ ବିକାଶ କାର୍ଯ୍ୟକ୍ରମ, ପ୍ରଧାନମନ୍ତ୍ରୀ ମାତୃ ବନ୍ଦନା ଯୋଜନା, ଜାତୀୟ ଏଡ୍ସ ନିୟନ୍ତ୍ରଣ କାର୍ଯ୍ୟକ୍ରମ, ସ୍ୱଚ୍ଛ ଭାରତ ମିଶନ, ଆୟୁଷ୍ମାନ ଭାରତ, ଜାତୀୟ ଯକ୍ଷ୍ମା ଆଉ ଜଳବାହିତ ରୋଗ ଅଣସଂକ୍ରାମକ ରୋଗ ନିବାରଣ, ଜାତୀୟ ତମାଖୁ ନିୟନ୍ତ୍ରଣ, ପୋଷଣ ଅଭିଯାନ, ଜାତୀୟ ରକ୍ତହୀନତା ଦୂରୀକରଣ କାର୍ଯ୍ୟକ୍ରମ, ଜନନୀ ଶିଶୁ ସୁରକ୍ଷା କାର୍ଯ୍ୟକ୍ରମ, ଆଉ ଗୋଟେ ହଉଛି ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଗୋଟେ ଅଛି। ବିଭିନ୍ନ ଯୋଜନା କାମ କରୁଛି। କୋଉଥିରେ? ସ୍ୱାସ୍ଥ୍ୟ ଭିତ୍ତିକ କାମ କରୁଛି ରାଜ୍ୟ ସ୍ତରରେ ଆଉ କେନ୍ଦ୍ର ସ୍ତରରେ। ଏବେ ଦେଖନ୍ତୁ, ଶିଶୁ ଅନୁକୂଳ ଗ୍ରାମ ଗଠନ ନିମନ୍ତେ ସରକାରୀ ଯୋଜନା କଣ ରହିଛି। ମାନେ ପିଲାମାନଙ୍କୁ କେତେ ସୁନ୍ଦର ଭାବରେ ଗଢ଼ା ଯାଇପାରିବ, ସେମାନଙ୍କ ଭବିଷ୍ୟତ ଠିକ କରାଯାଇପାରିବ, ସେଥିପାଇଁ ଗୁଡ଼ାଏ ଯୋଜନା ସରକାର ତିଆରି କରିଛନ୍ତି। କାରଣ ଆଜିର ଯେ ଶିଶୁ, ସେ ଆଗାମୀ ଦିନରେ ହଉଛି ଭବିଷ୍ୟତ ରାଷ୍ଟ୍ରର, ଦେଶର ଆଉ ପରିବାର। ତେଣୁ ସେମାନଙ୍କ ପାଇଁ ଯୋଜନା କଣ ଅଛି ନା, ଜାତୀୟ ସ୍ୱାସ୍ଥ୍ୟ ମିଶନ ସେମାନଙ୍କ ପାଇଁ କାମ କରୁଛି, ପୋଷଣ ଅଭିଯାନ କାମ କରୁଛି, ବେଟି ବଚାଓ ବେଟି ପଢାଓ ସେ ଯୋଜନା କାମ କରୁଛି, ସମଗ୍ର ଶିକ୍ଷା ଅଭିଯାନ, ଆଗେ ଯୋଉ ଥିଲା ଯେ ସର୍ବଶିକ୍ଷା ଅଭିଯାନ, ତାକୁ ବଦଳି ଦିଆଯାଇଛି, ଏବେ କରାଯାଇଛି ସମଗ୍ର ଶିକ୍ଷା ଅଭିଯାନ। ମଧ୍ୟାହ୍ନ ଭୋଜନ ଯୋଉ ବ୍ୟବସ୍ଥା କରାଯାଇଛି, ଆୟୁଷ୍ମାନ ଭାରତ, ସମନ୍ୱିତ ଶିଶୁ ବିକାଶ ଆଉ ସୁରକ୍ଷା ଯୋଜନା, ଚାଇଲ୍ଡ ହେଲ୍ପଲାଇନ ମଧ୍ୟ ସରକାର ଜାରି କରିଛନ୍ତି, 1089 ଯୋଉ ଚାଇଲ୍ଡ ହେଲ୍ପଲାଇନ ମାଗଣା। ଆଉ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ କରାଯାଇଛି, ସେଠି ଝିଅ ପିଲାମାନେ ମାଗଣାରେ ପାଠ ପଢୁଛନ୍ତି। ସେ ବିଷୟରେ ଆମେ ଡିଟେଲ୍ସ ଯଦି ଚାହିଁବା ଯେ ସେ ବିଷୟରେ ଆମେ ଡିଟେଲ୍ସ ଜାଣିବା। ତାପରେ ଅନୁସୂଚିତ ଜାତି ଜନଜାତି ଯୋଉ ପିଲା ଅଛନ୍ତି, ସେମାନଙ୍କ ପାଇଁ ଆଶ୍ରମ ବିଦ୍ୟାଳୟ, ଆବାସିକ ବିଦ୍ୟାଳୟ କରାଯାଇଛି, ଏକଲବ୍ୟ ମଡେଲ ଆବାସିକ ବିଦ୍ୟାଳୟ, ଓଡ଼ିଶା ଆଦର୍ଶ ସ୍କୁଲ, ବାଣୀଶ୍ରୀ ବୃତ୍ତି ଯୋଜନା, ଏଇସବୁ ଯୋଜନା କରାଯାଇଛି ରାଜ୍ୟ କେନ୍ଦ୍ର ସ୍ତରରେ। ତାପରେ ପର୍ଯ୍ୟାପ୍ତ ଜଳ ଉପଲବ୍ଧ ନିମନ୍ତେ ଏସବୁ ଯୋଜନା କରାଯାଇଛି। ଦେଖନ୍ତୁ, ଗୋଟେ ଗାଁକୁ ପାଣି ନାହିଁ, ପାନୀୟ ଜଳ ବ୍ୟବସ୍ଥା ନାହିଁ, ତ ସେଠିକା ଲୋକମାନେ ବଞ୍ଚିବେ କେମିତି? ଯୋଉମାନେ କୋଷ୍ଟାଲ ବେଲ୍ଟରେ ଅଛନ୍ତି, ସମୁଦ୍ର ଉପକୂଳ ଅଞ୍ଚଳରେ, ସେମାନଙ୍କ ପାଇଁ ପାଣିର ଏତେ ଅସୁବିଧା ନାହିଁ। କିନ୍ତୁ ଯୋଉମାନେ ପାର୍ବତ୍ୟ ଅଞ୍ଚଳରେ ରହିଛନ୍ତି, ସେମାନଙ୍କ ପାଇଁ ପାଣିର ବହୁତ ଅସୁବିଧା ଅଛି। ଆଉ ସେମାନଙ୍କ ପାଇଁ ପାଣିକୁ ତାଙ୍କ ଘର ପାଖରେ ପହଞ୍ଚେଇବା, ତାଙ୍କ ଗାଁ ପାଖରେ ପହଞ୍ଚେଇବା ଦାୟିତ୍ୱ ମଧ୍ୟ ସରକାର କରିଛନ୍ତି, ସେଥିପାଇଁ ଯୋଜନା କରିଛନ୍ତି। ଏଇ ଲକ୍ଷ୍ୟ ହାସଲ ନିମନ୍ତେ ବସୁଧା ଯୋଜନା କରାଯାଇଛି। ଆପଣ ଦେଖିବେ, ବଡ ବଡ ଯୋଉ ୱାଟର ଟ୍ୟାଙ୍କ ବସିଛି, ଗାଁ ପାଖରେ ବସିଛି, ଇଏ ଲେଖା ହେଇଥିବ, ଇଏ ବସୁଧା ଯୋଜନା ବୋଲି ସେଠି ଲେଖା ହେଇଥିବ, ଟାଙ୍କି ଉପରେ ଲେଖା ହେଇଥିବ। ଜଳ ଜୀବନ ମିଶନ କରାଯାଇଛି, ଜାତୀୟ ଗ୍ରାମ୍ୟ ପାନୀୟ ଜଳ ଯୋଜନା କରାଯାଇଛି, ସ୍ୱଚ୍ଛ ଭାରତ ମିଶନ ଗ୍ରାମୀଣ, ଏଥିରେ ମଧ୍ୟ ପାନୀୟ ଜଳ ବ୍ୟବସ୍ଥା କରାଯାଇଛି। ମହିଳା ସୁରକ୍ଷା ଓ ସଶକ୍ତିକରଣ ମିଶନ ଯୋଜନା ଅନୁସାରେ ମଧ୍ୟ ପାଣି ବ୍ୟବସ୍ଥା କରାଯାଇଛି। ଜାତୀୟ ନଦୀ ସଂରକ୍ଷଣ କାର୍ଯ୍ୟକ୍ରମ ଆଉ ନଦୀ ଅବବାହିକା ପରିଚାଳନା, ଜାତୀୟ ଜଳ ମିଶନ, ବନ୍ୟା ପରିଚାଳନା, ମହାତ୍ମା ଗାନ୍ଧୀ ନରେଗା ଯୋଜନାରେ ମଧ୍ୟ ଆପଣ ଯୋଉ ଅଛି ପାଣି କି ସୁବନ୍ଦୋବସ୍ତ କରିପାରିବେ, ଏଥିରେ ମଧ୍ୟ ଯୋଜନା କରାଯାଇଛି। ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନା, ଇଏ ଗୋଟେ ଯୋଜନା ଅଛି, ଇଏ ହଉଛି ଏଗ୍ରିକଲଚର ପାଇଁ। ରୁର୍ବାନ ମିଶନ ଆଦି ଏଇସବୁ ଯୋଜନା ମଧ୍ୟ କାର୍ଯ୍ୟକାରୀ ହେଉଛି ପାଣି ପାଇଁ। ସେ ପାଣି ପିଇବା ପାଣି ହଉ ବା କ୍ଷେତ ପାଇଁ ହଉ, କୃଷି ପାଇଁ ହଉ, ଯେକୌଣସି ପାଇଁ ହଉ, ଏଇସବୁ ଜିନିଷ କରାଯାଇଛି। ସ୍ୱଚ୍ଛ ସବୁଜ ଗ୍ରାମ ଗଠନ ନିମନ୍ତେ ଯୋଜନା, ଗୋଟେ ଗାଁକୁ ସୁନ୍ଦର କରି ଗଢ଼ି ତୋଳିବା ପାଇଁ ଗୁଡ଼ାଏ ଯୋଜନା ଅଛି। ସେଥିରେ ରାଷ୍ଟ୍ରୀୟ ନଦୀ ସଂରକ୍ଷଣ କାର୍ଯ୍ୟକ୍ରମ ଅନ୍ତର୍ଗତ ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନା, ରାଷ୍ଟ୍ରୀୟ ଜଳ ମିଶନ, ନଦୀ ସଂଯୋଗୀକରଣ ଯୋଜନା, ମହାତ୍ମା ଗାନ୍ଧୀ ନରେଗା ଯୋଜନା, ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ ଜ୍ୟୋତି ଯୋଜନା, ସ୍ୱଚ୍ଛ ଭାରତ ମିଶନ, ରାଷ୍ଟ୍ରୀୟ ବନୀକରଣ କାର୍ଯ୍ୟକ୍ରମ, ସମନ୍ୱିତ ଜଳ ଛାୟା ପରିଚାଳନା କାର୍ଯ୍ୟକ୍ରମ, ରାଷ୍ଟ୍ରୀୟ ପାନୀୟ ଜଳ କାର୍ଯ୍ୟକ୍ରମ, ଗ୍ରିଡ ସଂଯୋଜିତ ସୌର ଛାତ କାର୍ଯ୍ୟକ୍ରମ, ପିଏମ କୁସୁମ, ସବୁଜ ଭାରତ ମିଶନ, କେନ୍ଦ୍ର ଓ ରାଜ୍ୟ ଅର୍ଥ ଆୟୋଗ ଅନୁଦାନ ଇତ୍ୟାଦି ଯୋଜନା ମାନ ଉପଲବ୍ଧ ହେଉଛି। ଦେଖନ୍ତୁ, ଗୋଟିଏ ଗାଁକୁ ସୁନ୍ଦର ସବୁଜ କରିବା ପାଇଁ ଏତିକ ଯୋଜନା ସରକାର କରିଛନ୍ତି। ଏଥିରେ କେନ୍ଦ୍ର ସହାୟତା ଅଛି, ରାଜ୍ୟ ସରକାରଙ୍କୁ ମଧ୍ୟ ସହାୟତା ଅଛି। ଏତିକ ଯୋଜନାରେ ଆପଣ ଯଦି ଠିକ କରିବେ, ଆପଣ କୃଷିକି ଜଳ ମିଳିଗଲା, ଆପଣ ଗାଁ ସବୁଜ ହେଇଗଲା। ରାଷ୍ଟ୍ରୀୟ ଜଳ ମିଶନରେ ଯଦି ଆପଣ ଅନ୍ତର୍ଭୁକ୍ତ ହଉଛନ୍ତି, ତେବେ ଆପଣ ଘରକୁ ପାଣି ମିଳିଗଲା।
ଆଉ ପରା ଏ ଡିଟେଲ୍ସରେ ଗଲେ ଏଇ ଯୋଉ ପାଣି ପମ୍ପ ସବୁ ଲଗା ହେଇଛି, ପାଣି ଟାଙ୍କି କରାହେଇଛି, ଅନୁମାନ ଗୋଟିଏ ଘରକୁ 70 ଲିଟର, ଗୋଟିଏ ଲୋକ ପାଇଁ 70 ଲିଟର ପାଣିର ବ୍ୟବସ୍ଥା ସରକାର କରିଛନ୍ତି। ଆମେ ସେ ବିଷୟରେ ଯଦି ଆପଣ କହିବେ, ସେ ବିଷୟରେ ମୁଁ ସ୍ପେଶାଲ କ୍ଲାସ ନେବି ଯେ କେତେ ପାଣି ଗୋଟିଏ ଲୋକ ପାଇଁ ଯୋଗାଇ ଦିଆଯିବ ଦିନକୁ। ଆତ୍ମନିର୍ଭରଶୀଳ ହେବା ପାଇଁ ଯୋଜନା ସବୁ କଣ ହଉଛି ପଞ୍ଚାୟତରେ। ଯେ ମତେ ଗୋଟେ ଜିନିଷ ସବୁବେଳେ ଏବେ ବି ସୁଦ୍ଧା ମୁଁ ବୁଝିପାରେ ନା, ଯୋଉ ପିଲାମାନେ ପାଠ ସାଠ ପଢି ବା ପାଠ ପଢି ନାହାନ୍ତି, ତମେ ଅଳ୍ପ ଶିକ୍ଷିତ, ଅର୍ଦ୍ଧ ଶିକ୍ଷିତ, ପୁରା ଶିକ୍ଷିତ ଯୁବକ ଯୁବତୀ ମାନେ ଗାଁରେ ବେକାର ହେଇ ବୁଲୁଛନ୍ତି। ସିଏ ସବୁବେଳେ ତା ଦେହରୁ କିଛି ପିଲା ଯାଇକି ଯୋଉମାନେ ନିର୍ବାଚିତ ପ୍ରତିନିଧି ଅଛନ୍ତି, ସେମାନଙ୍କ ସିଧା କଥା କହିଲେ ସେମାନଙ୍କୁ ଯାଇ କହୁଛନ୍ତି ରାସ୍ତା ଖଣ୍ଡେ କାମ ଦେଇଦେଲେ ମୋର 2 ପଇସା ହେଇଯାନ୍ତା, ମୁଁ ତ କଣ୍ଟ୍ରାକ୍ଟ କରିବି। ବୁଝିପାରିଲେ? ଆପଣ ଚିନ୍ତା କରନ୍ତୁ, ଯଦି ଆପଣ କଣ୍ଟ୍ରାକ୍ଟ କରୁଛନ୍ତି, ଆପଣ ବର୍ଷରେ କେତେଟା କାମ ପାଇବେ ଗୋଟେ ସରପଞ୍ଚ ପାଖରୁ? ତେଣୁ ତା ପାଖରେ ତ 4-5ଟି ପିଲା ଥିବେ, ପ୍ରତି ଗାଁରେ ବି 2-3ଟା ପିଲା ଥାଇପାରନ୍ତି। ତେଣୁ ବର୍ଷରେ ଆପଣଙ୍କ ପାଖକୁ ଲକ୍ଷେ ଟଙ୍କା କି 2 ଲକ୍ଷ ଟଙ୍କାର କାମ ଆସେ। ସେଥିରେ ଆମର ବେଶୀରୁ ବେଶୀ 20,000 25,000 ସବୁ ଯାଇ ଜୋଇ ବଳିପାରେ। ତ ବର୍ଷରେ ଆପଣ ବେଶୀରୁ ବେଶୀ ସେଇ ଖଣ୍ଡେ ଦି ଖଣ୍ଡ କାମ ପାଇବେ। ଆପଣ ଗାଁ ରାସ୍ତା କାମ ସରିଲେ ଆପଣ ଗାଁକୁ ରାସ୍ତା କାମ ଆସିବାର ନାହିଁ, ତେଣୁ ଆପଣ ଆଉ କାମ ପାଇବାର ନାହିଁ। କେହି ଜଣେ ଯାଇ ତାଙ୍କ ଭିତରୁ ଖାଲି କାମ ନ ମାଗି ଯଦି କହନ୍ତା ଏମିତି କିଛି ଯୋଜନା ଯଦି ଅଛି ମତେ ସେ ଯୋଜନାରେ ଭାଗିଦାରୀ କରିଦେ, ଯଦି ସେ ଯୋଜନାରେ ଭାଗିଦାରୀ ହେଇଯିବ ତେବେ ତାର ଜୀବିକା ନିର୍ବାହ ହେଇଯିବ। ଏଇସବୁ ଯୋଜନା କଣ? ଗୋଟେ ଶ୍ରମିକଟେ ଅଛି, ତ ସିଏ ଯାଇକି କହିବ ଯେ ମୋର କାମ ଦରକାର, ମତେ କାମ ଦେ। ତ ସରପଞ୍ଚର କାମ ହଉଛି କାମ ଦବ। କୋଉଥିରେ କାମ ଦବ ନା ମହାତ୍ମା ଗାନ୍ଧୀ ନରେଗା ଯୋଜନାରେ କାମ ଦବ। କାମ ଦେଲେ କଣ ହବ? ତାକୁ କାମ ମିଳିଗଲା। ତେଣୁ ସିଏ କାହିଁକି ଯିବ ଯେ ମତେ ଖଣ୍ଡେ କଣ୍ଟ୍ରାକ୍ଟ କରିବା ପାଇଁ କାହିଁକି କାମ ମାଗିବ, ତା ପଛ ଗୋଡ଼େଣେ କାହିଁ ହବ? ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଅଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଛି, ସେଥିରେ ସେ ଘର ପାଇପାରିବ। ଜଳ ଜୀବନ ମିଶନ ଅଛି, ସ୍ୱଚ୍ଛ ଭାରତ ମିଶନ ଅଛି, ଶ୍ୟାମା ପ୍ରସାଦ ମୁଖାର୍ଜୀ ରୁରାଲ ମିଶନ ଅଛି, ଜାତୀୟ ହସ୍ତତନ୍ତ ବିକାଶ କାର୍ଯ୍ୟକ୍ରମ ଅଛି। ଦେଖନ୍ତୁ ଏଇ ଯୋଉ ଯୋଜନା ଜାତୀୟ ହସ୍ତତନ୍ତ, ଯୋଉମାନେ ତନ୍ତ କାମ ଜାଣିଛନ୍ତି, ଯଦି ଆପଣ ଯିବେ ସେମାନେ କଣ କରିବେ, ସେ ତନ୍ତ କାମ କରିବେ, ନିଜ ଜୀବିକା ନିର୍ବାହ କରିବେ। ଯଦି ସେ ନିଜର ଜୀବିକା ନିର୍ବାହ କରିପାରିଲା, ସେ କାହିଁ ଘର ଖଣ୍ଡେ ପାଇଁ ଆପଣଙ୍କ ପାଖକୁ ଯିବ ନା ଭତ୍ତା ପାଇଁ କାହିଁକି ଯିବ? ସିଏ ତ ସେଠୁ ରୋଜଗାର କଲା, ତା ପରିବାର ଚଳିବ, ତା ପିଲା ସ୍କୁଲରେ ପାଠ ପଢିବ, ଆଉ ସେ ତାର କଣ କରିବ, ନିଜେ ଘର ଖଣ୍ଡେ କରିପାରିବ। ସେ ଘର ଖଣ୍ଡେ ପାଇଁ ଆପଣଙ୍କ ପାଖକୁ ଯିବନି, ହାତ ପାତିବନି। ତେଣୁ ଯଦି ଏଇ ସବୁ ଯୋଜନା ତାକୁ ଅନ୍ତର୍ଭୁକ୍ତ କରିଦିଆଯିବ, ଜାତୀୟ ଜୀବିକା ମିଶନ, ଆପଣ ଜାଣିଥିବେ ଜାତୀୟ ଜୀବିକା ମିଶନରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ କେତେ ପଇସା ଖର୍ଚ୍ଚ ହଉଛି। ଏବେ ଜାତୀୟ ଜୀବିକା ମିଶନ ତ ଚାଲୁଛି, ତା ସହିତ ଯୋଉ ମିଶନ ଶକ୍ତି ମିଶି ଯାଇଛି, ମିଶନ ଶକ୍ତିରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକି ଅପର୍ଯ୍ୟାପ୍ତ ପଇସା ଦିଆହଉଛି, ଅପର୍ଯ୍ୟାପ୍ତ। ଆପଣ ଶୁଣିଲେ ସେ ଶୂନ ଗଣି ପାରିବେ, ଏତେ ପଇସା ଖର୍ଚ୍ଚ ହଉଛି। କେମିତି ଖର୍ଚ୍ଚ ହଉଛି ନା ସେମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ସେମାନଙ୍କୁ ବଡ଼ିରେ ହଉ, ପାମ୍ପଡ଼ରେ ହଉ, ଫିନାଇଲ ହଉ, ସେ ନିଜେ ତିଆରି କରନ୍ତୁ, ନିଜେ ତା ମାର୍କେଟିଂ କରନ୍ତୁ। ଏବେ ସବୁ ହେଇଛି, ଗୋଷ୍ଠୀ ସବୁ ତିଆରି କରାଯାଇଛି, ଗାଁ ଗାଁରେ ସବୁ ଗୋଷ୍ଠୀ ତିଆରି କରାଯାଇଛି। ସେମାନେ ପ୍ରଡକ୍ସନ କରିବେ, ପ୍ରଡ୍ୟୁସର ଗ୍ରୁପ ତାଙ୍କୁ କରିଦିଆଯାଇଛି, ସେମାନେ ପ୍ରଡକ୍ସନ ଆରମ୍ଭ କରିବେ, ତାକୁ ବିକିବେ, ମାର୍କେଟିଂ କରିବେ। ଓରମାସ କାମ କରୁଛି ସେସବୁ ପ୍ରଡକ୍ଟ ମାର୍କେଟିଂ କରିବା ପାଇଁ। ମାନେ ଆପଣଙ୍କୁ ତ ଏକ ତ ଟ୍ରେନିଂ ଦିଆଗଲା ମାଗଣାରେ, ଦୁଇରେ ପ୍ରଡକ୍ସନ କରିବା ପାଇଁ ପଇସା ଦିଆଗଲା, ତିନିରେ ତାକୁ ବିକିବା ପାଇଁ ମଧ୍ୟ ସରକାର ଦାୟିତ୍ୱ ନେଲେ। ଆଉ କଣ କରିଥାନ୍ତେ କୁହନ୍ତୁ? ତାପରେ ଛାତ ଉପରେ ଗ୍ରିଡ ସଂଯୋଜିତ ସୋଲାର କାର୍ଯ୍ୟକ୍ରମ, ତାକୁ ମଧ୍ୟ ଆପଣ କରିପାରିବେ। ସମଗ୍ର ଶିକ୍ଷା, ପିଏମ କୁସୁମ, ଦୁଗ୍ଧ ଉଦ୍ୟୋଗ ବିକାଶ କାର୍ଯ୍ୟକ୍ରମ, ଯୋଉ ଲୋକମାନେ କ୍ଷୀର ବ୍ୟବସାୟ କରୁଛନ୍ତି ତ ସେମାନଙ୍କ ପାଇଁ ତ ଭଲ ଯୋଜନା। ଆଉ ଯୋଉମାନେ କ୍ଷୀର ବେପାର କରୁଛନ୍ତି ସେମାନଙ୍କ ପାଇଁ ଗୋଟେ ଅଛି ଯୋଉ ଗୋପାଳନ, ପଶୁପାଳନ, ଏଥିରୁ ସେ କଣ କରିବେ, ଲୋନ ଆଣିପାରିବେ। ଦେଖନ୍ତୁ ଏଥିରୁ ଯଦି ଆପଣ ଗୋ ସୁଗମ ବୋଲି ଗୋଟେ ପୋର୍ଟାଲ ଅଛି, ମୁଁ ଏଠି କହିଦଉଛି ଯେ ଗୋ ସୁଗମରେ ଆପଣ କଣ କରିପାରିବେ, ଗାଈ, ଛେଳି, କୁକୁଡ଼ା, ବତକ, ଘୁଷୁରୀ, ମାଛ ଚାଷ, ଏଇସବୁ ପାଇଁ ଆପଣ କଣ କରିବେ, ସିଧା ଅନଲାଇନରେ ଆପଣ ଆବେଦନ କରିପାରିବେ ଲୋନ ପାଇଁ। ଲୋନ ନୁହଁ, ଆପଣ ସେ ଯୋଜନା ହିତାଧିକାରୀ ହେବେ। ଏଥିରେ କଣ ହବ, ଆପଣଙ୍କର ଯୋଉ ଯଦି 2 ଲକ୍ଷ 40ର ଗୋଟେ ପ୍ରୋଜେକ୍ଟ ଅଛି, ଆପଣ ଧରନ୍ତୁ ଲେୟାର କୁକୁଡ଼ା ରଖିବେ, ବ୍ରଏଲର କୁକୁଡ଼ା ଛାଡ଼ନ୍ତୁ, ଲେୟାର କୁକୁଡ଼ା, ଅଣ୍ଡା ଦିଆ କୁକୁଡ଼ା, ସେ ଯୋଉ ଅଣ୍ଡା ଦିଆ କୁକୁଡ଼ା 90 ଦିନ ଆଜ୍ଞା ଅଣ୍ଡା ଦବ କଣ୍ଟିନ୍ୟୁସ୍। ଆପଣଙ୍କୁ 200 କୁକୁଡ଼ା ଦିଆଗଲା, ତାର ଗୋଟେ ପ୍ରୋଜେକ୍ଟ ଅଛି, 1000 ଟିକିଆ କୁକୁଡ଼ାର ଗୋଟେ ପ୍ରୋଜେକ୍ଟ ଅଛି, ଆଉ 10,000 କୁକୁଡ଼ାର ଗୋଟେ ପ୍ରୋଜେକ୍ଟ ଅଛି। ଧରନ୍ତୁ 1000 କୁକୁଡ଼ାର ଯୋଉ ପ୍ରୋଜେକ୍ଟ ଅଛି ସିଏ 5 ଲକ୍ଷ ନା 7 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି।
ତା ଦେହରେ ଆପଣ 60% ସବସିଡି ପାଇଗଲେ, ଆପଣଙ୍କୁ 2 ଲକ୍ଷ 2.5 ଲକ୍ଷ ଟଙ୍କା ସୁଝିବାକୁ ପଡ଼ିବ। ଆଉ ଯୋଉ 2 ଲକ୍ଷ 2.5 ଲକ୍ଷ ଟଙ୍କା ସୁଝିବେ, ଆପଣ ସିଧାସଳଖ ବ୍ୟାଙ୍କରୁ ମଧ୍ୟ ଲୋନ ମିଳିଯାଉଛି। ଯଦି ଆପଣ ଲୋନ ନ ପାଇଲେ, ନିଜ ପଇସା ଖର୍ଚ୍ଚ କଲେ, ସିଧା ସ୍କିମରେ ସିଧାସଳଖ ଆପଣ ବ୍ୟାଙ୍କ ଆକାଉଣ୍ଟରୁ ପଇସା ଆସିବ। ଯଦି ଆପଣ 1000 କୁକୁଡ଼ା ରଖିଲେ, ଆଭରେଜ ଧରନ୍ତୁ 800 କୁକୁଡ଼ା ଯଦି ଆପଣ ଅଣ୍ଡା ଦିଅନ୍ତି ପ୍ରତ୍ୟେକ ଦିନ, 800 ଗୁଣ ଯଦି ହୋଲସେଲରେ ଆପଣ ଗୋଟେ ଅଣ୍ଡାକୁ 5 ଟଙ୍କା ବିକୁଛନ୍ତି, ଚିନ୍ତା କଲେ 4000 ଟଙ୍କା ଆପଣ ଡେଲି ରୋଜଗାର। ଆପଣ କାହିଁକି ଗୋଟେ ନେତାଙ୍କ ପଛରେ ବା ନିର୍ବାଚିତ ପ୍ରତିନିଧି ପଛରେ ଗୋଡଉଛନ୍ତି ଯେ ମତେ ସଡ଼କ ଖଣ୍ଡେ କାମ ଦେ, କଣ୍ଟ୍ରାକ୍ଟ ମୁଁ କରିବି? ଆପଣ ତାଙ୍କୁ କୁହନ୍ତୁ ଯେ ଗୋ ସୁଗମରେ ବା ଯୋଉ ମତେ ଗୋଟେ କୁକୁଡ଼ା ଚାଷ କେମିତି ହବ, ମତେ ଗୋଟେ ପ୍ରୋଜେକ୍ଟ ଫାଇନାଲ କରିଦେ। ଯଦି ଏଇଟା ହେଇଗଲା, ଆପଣ ଦେଖନ୍ତୁ ଲକ୍ଷାଧିକ ଟଙ୍କା ମାସ ରୋଜଗାର କଲେ। ଯଦି ଗୋଟେ ପିଲା ଡେଲି 4000 ଟଙ୍କା ରୋଜଗାର କରୁଛି, ତାର ମାସକୁ ଇନକମ ହେଲା ଲକ୍ଷେ କୋଡ଼ିଏ, ଗୋଟେ ଭଲ ଅଫିସର ଦରମା ନୁହଁ। ଆଉ ସେ 90 ଦିନ ଅଣ୍ଡା ଦେବ, 90 ଦିନ ପରେ କୁକୁଡ଼ା ବିକିଦେବେ, ପୁଣି ନୂଆ କୁକୁଡ଼ା ନେଇ ଆସିବେ, ପୁରା ସେ ସେଟଅପ୍ କରିଦେଇ ଆପଣଙ୍କ ପାଖରେ ଅଛି। ଆପଣ ବତକ ରଖନ୍ତୁ, ଛେଳି ରଖନ୍ତୁ, ଗାଈ ରଖନ୍ତୁ, ସବୁଥିରେ ଆଜ୍ଞା ସବସିଡି ଅଛି। କେତେ? 60% ସବସିଡି ଅଛି। ଯଦି ଆପଣ ମାଛ ବିକିବେ, ଦେଖନ୍ତୁ ଆପଣ ମାଛ ବିକିବେ, ଗୋଟିଏ ମୋଟର ସାଇକେଲ କିଣିବେ, ମୋଟର ସାଇକେଲରେ ଗୋଟେ ମାଛ ଯୋଉ ବରଫ ଦିଆ ପେଟି ତାକୁ ରଖିବେ। ଇଏ ଯୋଉ ମୋଟର ସାଇକେଲ ଆଉ ବରଫ ଦିଆ ପେଟି, ଇଏ 75,000 ଟଙ୍କାର ବଜେଟ ଆଜ୍ଞା, ତାକୁ କିଣିବା ପାଇଁ ଆପଣଙ୍କୁ 60% ସବସିଡି ମିଳିବ। ମାଛ ଆପଣ ବେପାର କରିବେ, ସେଥିପାଇଁ ମୋଟର ସାଇକେଲ କିଣିବେ, ଆଉ ଗୋଟେ ବରଫ ପେଟି କିଣିବେ, ସେଥିପାଇଁ ସରକାର ସବସିଡି ଦେବେ। ଯଦି ମାଛ ଆପଣ ଅଟୋରେ ବିକୁଛନ୍ତି, ତେବେ କଣ କରିବେ? ସେ ଅଟୋ ପାଇଁ ଯୋଉ 3 ଲକ୍ଷ ଟଙ୍କା ଅଟୋ କିଣିବା ପାଇଁ ପଡିବ, ସେଥିରେ ମଧ୍ୟ ଆପଣ 60% ସବସିଡି ପାଇବେ। ଆପଣ ଜୀବନ ଜୀବିକା ଯୋଉ ବିକାଶ କରିବା ପାଇଁ ସରକାରଙ୍କର ଗୁଡାଏ ଯୋଜନା ଅଛି। ତେଣୁ ଏଇସବୁ ଯୋଜନାରେ ଆପଣ ଭାଗିଦାରୀ ହୁଅନ୍ତୁ, ନିଜେ ରୋଜଗାର କରନ୍ତୁ, କାହା ଉପରେ ହାତ ପତେଇବାର ନାହିଁ। ଆଉ କଣ୍ଟିନ୍ୟୁସ୍ ପ୍ରୋସେସ, ନେତା ବଦଳି ପାରେ, ପଞ୍ଚାୟତରେ କର୍ମକର୍ତ୍ତା ବଦଳି ପାରନ୍ତି, କିନ୍ତୁ ଯଦି ଆପଣଙ୍କର ଗୋଟେ କୁକୁଡ଼ା ଫାର୍ମ ହେଇଗଲା, ଗାଈ ଫାର୍ମ ହେଇଗଲା, ଆପଣ ଗୋଟେ ପୋଖରୀ ଖୋଳିଦେଲେ, ପୋଖରୀ ଖୋଳିକି ଆପଣ କଣ କଲେ, ଗୋଟେ ମାଛ ଚାଷ କଲେ, କିମ୍ବା ଆପଣଙ୍କର ଯେ ଏବେ ଯୋଉ ବାୟୋଫ୍ଲେକ୍ସ ଆସୁଛି, ଆପଣ ଛାତ ଉପରେ ମାଛ ଚାଷ କରିପାରିବେ ପଲିଥିନରେ, କିମ୍ବା ମାଟି ତଳେ ଯଦି ଜାଗା ଅଛି ଆପଣ ଟାଙ୍କିରେ ଚାଷ କରିପାରିବେ, ସେଥିପାଇଁ ମଧ୍ୟ ଆପଣ 60% ସବସିଡି ପାଉଛନ୍ତି। ଯଦି ଆପଣ ପ୍ରତିଦିନ 1000 2000 ଟଙ୍କା ରୋଜଗାର କରୁଛନ୍ତି ପ୍ରୋଜେକ୍ଟରେ, ତେବେ ତାଙ୍କୁ କୁହନ୍ତୁ ସେଭଳିଆ ଗୋଟେ ପ୍ରୋଜେକ୍ଟ ଆପଣ ସାଙ୍କସନ ହେଇଯାଉ। ତ ଏଇ ଜିନିଷ ଆପଣ ପଞ୍ଚାୟତକୁ ଯାଆନ୍ତୁ, ଏ ବିଷୟରେ ଆଲୋଚନା କରନ୍ତୁ। ଆପଣ ଗାଁରେ ଯେତେ ବେକାରୀ ପିଲା ଅଛନ୍ତି ସମସ୍ତଙ୍କ ପାଇଁ କର୍ମନିଯୁକ୍ତି ଯୋଜନା ହେଇଯିବ। ଆଉ ଗୋଟେ ଦେଖନ୍ତୁ, ଦୀନ ଦୟାଲ ଉପାଧ୍ୟାୟ ଯୋଉ ଯୋଜନା ଅଛି, DDJKY ଯୋଉ ଯୋଜନା ଅଛି, ସରକାର ସେଥିରେ କଣ କଲେ, ଯୋଉମାନେ ପାଠ ପଢିଛନ୍ତି, ଅଳ୍ପ ପାଠ ପଢିଛନ୍ତି, ସେମାନଙ୍କୁ ନେଇକି ଦକ୍ଷତା ଭିତ୍ତିକ ତାଲିମ ଦେଲେ। ଆଜ୍ଞା ତାଲିମ ସମୟରେ ମାଗଣା ରହିବା, ମାଗଣା ଖାଇବା, ପୁଣି ଷ୍ଟାଇପେଣ୍ଡ। ଏକ ତ ତାଲିମ ସମୟରେ ଆପଣଙ୍କୁ ମାଗଣା ରଖେଇଲେ, ମାଗଣା ଆପଣ ଖାଇଲେ, ପୁଣି ଷ୍ଟାଇପେଣ୍ଡ ଦେଲେ, ଯେମିତି ତାଲିମ ସରିବ ଆପଣଙ୍କୁ ଚାକିରି ଦେଲେ, ଚାକିରି ପିରିୟଡରେ ମଧ୍ୟ ଆପଣଙ୍କୁ ଷ୍ଟାଇପେଣ୍ଡ ଦେବେ, ପୁଣି ଚାକିରି ପାଇଁ ଦରମା ସରକାର ଫିକ୍ସ କରିଛନ୍ତି, ଏତିକି ପଇସାରୁ କମରେ ତାଙ୍କୁ ଚାକିରି ଦେଇପାରିବ ନାହିଁ, ଆଉ ଚାକିରି ନିଶ୍ଚିନ୍ତ। ଏବେ ଆପଣ ଯାଆନ୍ତୁ, ଯୋଉ ପିଲା ଗାଁରେ ବେକାର ହେଇ ବୁଲୁଛି ତାକୁ କୁହନ୍ତୁ, ସରପଞ୍ଚ କୁହନ୍ତୁ, ୱାର୍ଡ ମେମ୍ବର କୁହନ୍ତୁ ଯେ ମୋର ଯୋଉ ଦକ୍ଷତା ଅଛି ସରକାରଙ୍କର ପୋର୍ଟାଲ, ସେଥିରେ ମୋ ନାଁ ରେଜିଷ୍ଟ୍ରେସନ କର, ମୁଁ ଟ୍ରେନିଂ ନେବି, ଚାକିରି କରିବି। ତେଣୁ ଆପଣଙ୍କୁ ଟ୍ରେନିଂ ଦିଆଯିବ, ଚାକିରି ଦିଆଯିବ। ତାପରେ ସାମାଜିକ ଭାବେ ସୁରକ୍ଷିତ ଗ୍ରାମ ନିମନ୍ତେ ଯୋଜନା, ଏଥିପାଇଁ ମଧ୍ୟ ସରକାରଙ୍କ ଯୋଜନା ଅଛି। ମୋ ସ୍କୁଲ ଅଭିଯାନ, ଓଡ଼ିଶା ଆଦର୍ଶ ସ୍କୁଲ ବିଦ୍ୟାଳୟ, ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ଧନ ଜନ ଯୋଜନା, ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ, ଆମେ ତ ଜାଣିଛନ୍ତି ମହାତ୍ମା ଗାନ୍ଧୀ ନରେଗା ଯୋଜନା, ଦୀନଦୟାଲ ଅନ୍ତ୍ୟୋଦୟ ଗ୍ରାମୀଣ ଯୋଜନା, ଜୀବିକା ମିଶନ, ପ୍ରଧାନମନ୍ତ୍ରୀ ରୋଜଗାର ପ୍ରୋତ୍ସାହନ ଯୋଜନା, ନିଯୁକ୍ତି ବୃଦ୍ଧି ଯୋଜନା, ଜାତୀୟ କ୍ୟାରିୟର ସର୍ଭେ, ମୁଦ୍ରା ଯୋଜନା, ମହିଳା ଓ ଶିଶୁ ହେଲ୍ପଲାଇନ ଡେସ୍କ ଯୋଉଟା ଅଛି, ICDS ଅଛି, ୱାନ୍ ଷ୍ଟପ୍ କେନ୍ଦ୍ର ଅଛି, ସମନ୍ୱିତ ଶିଶୁ ସୁରକ୍ଷା ଯୋଜନା ଅଛି, ପୋଷଣ ଅଭିଯାନ, ଏସବୁ ଯୋଜନା ମଧ୍ୟ ସାମାଜିକ ଭାବରେ ସୁରକ୍ଷିତ, ମାନେ କୌଣସି ଲୋକ ଅବହେଳିତ ନ ହଉ, ତାକୁ ସାମାଜିକ ସୁରକ୍ଷା ଦିଆଯାଉ, ଏଥିପାଇଁ ସରକାର ଏସବୁ ଯୋଜନା ଚାଲିଛି। ସୁଶାସନ ଗ୍ରାମ ପ୍ରତିଷ୍ଠା ନିମନ୍ତେ ଯୋଜନା, ରାଷ୍ଟ୍ରୀୟ ଗ୍ରାମ ସ୍ୱରାଜ ଅଭିଯାନ, ପେସା ଆଇନ, ସୂଚନା ଅଧିକାର ଆଇନ, ଜାତୀୟ ଖାଦ୍ୟ ସୁରକ୍ଷା ଆଇନ, ଜଙ୍ଗଲ ଅଧିକାର ଆଇନ, ତାପରେ ଗ୍ରାମୀଣ ଜୀବିକା ମିଶନ, ପୋଷଣ, କୃଷି, ପାଣି ସମ୍ପଦ, ଉଦ୍ୟାନ କୃଷି, ଜୀବନ ଜୀବିକା, ଜାତୀୟ ସାମାଜିକ ନିରାପତ୍ତା ଯୋଜନା, ତାପରେ ସ୍ୱଚ୍ଛ ଭାରତ ମିଶନ, ବସୁଧା, ଜଳ ଜୀବନ ମିଶନ ଇତ୍ୟାଦି କାର୍ଯ୍ୟକ୍ରମ ମଧ୍ୟ ଚାଲିଛି।
ତାପରେ ଲିଙ୍ଗଗତ ସମସ୍ୟା ଭିତ୍ତିକ ବିକାଶ ଯୋଉ ଅଛି, ତାର ଲିଙ୍ଗଗତ ଯୋଉ ତାରତମ୍ୟ ଅଛି ତାକୁ ହଟେଇବା ପାଇଁ ସରକାରଙ୍କର ଗୁଡ଼ାଏ ଯୋଜନା ଅଛି। ସେଥିରେ ମହାତ୍ମା ଗାନ୍ଧୀ ନରେଗା ଯୋଜନା ପ୍ରଥମରୁ କହିଛି ଯେ ମହିଳା ପାଇଁ ଯେତିକି ମଜୁରୀ, ପୁରୁଷ ପାଇଁ ସେତିକି ମଜୁରୀ, ଏଠି ଲିଙ୍ଗଗତ ତାରତମ୍ୟ କିଛି ନାହିଁ। ମିଶନ ବାତ୍ସଲ୍ୟ ବୋଲି ଗୋଟେ ଯୋଜନା ଚାଲିଛି ସରକାରଙ୍କର। ମିଶନ ଶକ୍ତି, ମିଶନ ଶକ୍ତିରେ ସରକାର ମହିଳାମାନଙ୍କୁ ସବୁଠୁ ବେଶୀ ପ୍ରାଧାନ୍ୟ ଦେଇଛନ୍ତି ମିଶନ ଶକ୍ତିରେ। ଏମିତିକି ପୁରୁଷମାନଙ୍କ ପାଇଁ କୌଣସି ମାନେ ମିଶନ ଗଠନ କରାଯାଏ ନାହିଁ। ମିଶନ ଶକ୍ତିରେ ମହିଳାମାନଙ୍କୁ ଏକାଥରେ ସର୍ବାଗ୍ରେ ରଖାଯାଇଛି। ଘର କଥା ବୁଝିବେ, ତା ସହିତ ଜୀବନ ଜୀବିକା କଥା ବୁଝିବେ, ମିଟିଂ କରିବେ, ସଭା ଯିବେ, ନେତୃତ୍ୱ ନେବେ, ସବୁ କାମ ମହିଳାମାନଙ୍କୁ ଦିଆଯାଇଛି। ତାପରେ କିଶୋରୀ ଶକ୍ତି ଯୋଜନା ଅଛି, ମିଶନ ପୋଷଣ ଅଭିଯାନ ଅଛି 2.0, ଜାତୀୟ ଗ୍ରାମୀଣ ଜୀବିକା ମିଶନ ଚାଲିଛି, ଜାତୀୟ ସ୍ୱାସ୍ଥ୍ୟ ମିଶନ ଚାଲିଛି, ବେଟି ବଚାଓ ବେଟି ପଢ଼ାଓ ଅଭିଯାନ ଚାଲିଛି, ସମଗ୍ର ଶିକ୍ଷା, ସେଥିରେ ମଧ୍ୟ ଯେତିକି ଝିଅ ପିଲାଙ୍କୁ ପ୍ରାଧାନ୍ୟ ଦିଆଯାଉଛି ସେତିକି ପୁଅ ପିଲାଙ୍କୁ ଦିଆଯାଉଛି, ଏଠି କମ ବେଶୀ କିଛି ନାହିଁ। ପ୍ରଧାନମନ୍ତ୍ରୀ ମହିଳା ଶକ୍ତି କେନ୍ଦ୍ର କରାଯାଇଛି, ଉଜ୍ଜଳା ଯୋଜନା କରାଯାଇଛି, ୱାନ୍ ଷ୍ଟପ୍ କେନ୍ଦ୍ର କରାଯାଇଛି, ନିର୍ଭୟା ଯୋଜନା କରାଯାଇଛି, 109 ମଧ୍ୟ ତାଙ୍କ ପାଇଁ ପ୍ରଚଳନ କରାଯାଇଛି, ମହିଳା ହେଲ୍ପଲାଇନ୍ ତାଙ୍କ ପାଇଁ କରାଯାଇଛି, ସ୍ୱାଧାର ଗୃହ କରାଯାଇଛି, ସମନ୍ୱିତ ଶିଶୁ ବିକାଶ କାର୍ଯ୍ୟକ୍ରମ କରାଯାଇଛି, ଷ୍ଟେପ୍ ବୋଲି ଗୋଟେ କାର୍ଯ୍ୟକ୍ରମ ସରକାର ଚଳାଇଛନ୍ତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର। ତାପରେ NSIGSE ଗୋଟେ କାର୍ଯ୍ୟକ୍ରମ ଚାଲିଛି, ପ୍ରଗତି ବୋଲି ଗୋଟେ କାର୍ଯ୍ୟକ୍ରମ ଚାଲିଛି, ସମନ୍ୱିତ ଶିଶୁ ସୁରକ୍ଷା ଯୋଜନା ଚାଲିଛି। ଏମିତି ଅନେକ ଯୋଜନା ଚାଲିଛି ଯେ ଲିଙ୍ଗଗତ ତାରତମ୍ୟକୁ କମ କରିବା ପାଇଁ, ଯେ ମହିଳାର ଯେତିକି କ୍ଷମତା ଅଛି, ଦକ୍ଷତା ଅଛି, ପୁରୁଷର ସେତିକି ଅଛି, ଏଠି କେହି କମ ନାହିଁ, କେହି ବେଶୀ ନାହିଁ। ଆଉ ଯଦି ଆଜିର ଡେଟ୍ରେ ଦେଖିବା, ଆଜିର ସରକାର, କେନ୍ଦ୍ର ସରକାର ତ ମହିଳାମାନଙ୍କ ପାଇଁ ଗୁଡ଼ାଏ ଯୋଜନା କରିଛନ୍ତି, ସେମାନଙ୍କୁ ମେନ୍ ଷ୍ଟ୍ରିମ୍ ଆଣିବା ପାଇଁ, ସେ ସ୍ଥାନ ସଂରକ୍ଷଣ ହଉ, ସେମାନଙ୍କୁ ଅଗ୍ରାଧିକାର ଦିଆଯାଉ ଯେକୌଣସି ଭିତରେ। ଆଉ ଓଡ଼ିଶା ସରକାର ସବୁବେଳେ ତାଠୁ ଆଉ ଗୋଟେ ପାଦ ଆଗେଇକି ଯାଇକି ମିଶନ ଶକ୍ତି କରିଛନ୍ତି, ଯୋଉଠିକି କେବଳ ମହିଳାମାନଙ୍କୁ ପ୍ରାଧାନ୍ୟ ଦେଇଛି, ଆଉ ସେଠି କାହାର ଅଧିକାର ନାହିଁ। ଏ ବିଷୟରେ ଆପଣ ସବୁବେଳେ କହୁଛି, ଏ ବିଷୟରେ ଆପଣ ପଚାରି ବୁଝିବେ। କାହାକୁ ପଚାରି ବୁଝିବେ? ଆପଣ ଜାଣନ୍ତୁ ଅଙ୍ଗନବାଡି କର୍ମୀ କି ଗୁଡ଼ାଏ ଯୋଜନା ତାଙ୍କ ରିଲେଟେଡ ଯୋଜନା ତାକୁ ଜଣା ଅଛି। ଗାଁରେ ଯେ ଆପଣ ପଞ୍ଚାୟତରେ ଗ୍ରାମ ରୋଜଗାର ସେବକ ଅଛି ତାକୁ ଜଣା ଅଛି, ଆପଣ ଯେ ପିଓ ଅଛି ତାକୁ ଜଣା ଅଛି, ଜେଇକି ଜଣା ଅଛି, ବିଡିଓକୁ ଜଣା ଅଛି। ଆପଣ ଗାଁ ସ୍ତରରେ ଆଟଲିଷ୍ଟ ଆପଣ ଜିଆରଏସ୍କୁ ପଚାରି ପାରିବେ ନା। ଯିଏ ସ୍ୱାକ୍ଷର କର୍ମୀ ଅଛି, ଶିକ୍ଷକଙ୍କୁ ତ ଶିକ୍ଷା ବିଷୟରେ ସବୁ ମାଲୁମ ଯେ କୋଉଠି କୋଉ ଯୋଜନା କାର୍ଯ୍ୟକାରୀ ହଉଛି। ଆଶା କର୍ମୀ ଆଉ ଯୋଉ ଅଙ୍ଗନବାଡି କର୍ମୀ ଆଙ୍କୁ ତ ମାଲୁମ ନା ସ୍ୱାସ୍ଥ୍ୟ ଭିତରେ, ପୋଷଣ ଭିତରେ, ଆଇସିଡିଏସ୍ ଯୋଉ କାର୍ଯ୍ୟକ୍ରମ ଚାଲିଛି ତାଙ୍କୁ ମାଲୁମ। ସାମାଜିକ ସମୀକ୍ଷକ ଯିଏ ଅଛନ୍ତି ଆଉ ଏନ୍ଆରଏଲଏମ୍ ର ଯୋଉ ସିଆରପି ଅଛନ୍ତି, ଗୋଷ୍ଠୀ ସମ୍ବଳ ଅଧିକାରୀ, ଓଏଲଏମ୍ ରେ କାମ କରୁଛନ୍ତି, ଯୋଉ ମିଶନ ଶକ୍ତିରେ କାମ କରୁଛନ୍ତି ସିଆରପି, ତାଙ୍କୁ ମଧ୍ୟ ହିସାବରେ ମାଲୁମ। ପଞ୍ଚାୟତ ନିର୍ବାହୀ ଅଧିକାରୀ ଆପଣ ଯେ ପିଇଓ ଅଛି ପଞ୍ଚାୟତ, ତାକୁ ତ ମାଲୁମ। ତାପରେ ପ୍ରାଣୀ ସମ୍ପଦ କର୍ମୀ ଯିଏ ଅଛନ୍ତି ତାଙ୍କୁ ମଧ୍ୟ ଏ ବିଷୟରେ ମାଲୁମ, ଯୋଉମାନଙ୍କର ପ୍ରାଣୀ ସମ୍ପଦ ଯୋଉ କାର୍ଯ୍ୟକ୍ରମ ଗୁଡ଼ିକ ରହିଛି। ବିଭିନ୍ନ ବିଭାଗର ଅଧିକାରୀ, ଯୋଉ ବିଭାଗର ଯୋଉ କାମ ସେ ବିଭାଗର ଅଧିକାରୀ ମାନଙ୍କୁ ଏସବୁ ମାଲୁମ। ସ୍ୱୟଂ ସହାୟକ ଗୋଷ୍ଠୀ ମଧ୍ୟ ତାର ଯେ ଅଛନ୍ତି ଲିଡର, ତାଙ୍କୁ ଟ୍ରେନିଂ ଦିଆଗଲାଣି, ତାଙ୍କୁ ମଧ୍ୟ ଏସବୁ ମାଲୁମ। ପଞ୍ଚାୟତ ସ୍ତରରେ କିଛି ୟୁନିୟନ ଅଛି, ଯୁବକ ସଂଘ ଅଛି, ତାଙ୍କୁ ଟ୍ରେନିଂ ଦିଆଗଲାଣି, ତାଙ୍କୁ ଏସବୁ ବିଷୟ ମାଲୁମ। ତେଣୁ ତାଙ୍କୁ ଆପଣ ଏ ବିଷୟରେ ପଚାରି ଆପଣ କଣ କରିପାରିବେ, ଏସବୁ ଯୋଜନାରେ ଭାଗ ନେଇପାରିବେ। ଯେତେବେଳେ ମୁଁ ପଢଉଛି, ପଢେଇବା ସମୟରେ ଅନେକ ଜିନିଷ ମୁଁ ଛାଡ଼ି ଦେଉଛି, କାରଣ ଆପଣମାନଙ୍କୁ ତ ସେଥିପାଇଁ ମୁଁ ବହି ପ୍ରୋଭାଇଡ କରିଛି। ଏଇସବୁ ବହି ଯେତେବେଳେ ବି ଯୋଉ ଲୋକ ଭିଡିଓ ଦେଖୁଛି ତାକୁ ମଧ୍ୟ ସେ ଷ୍ଟେପ ମୁଁ ସ୍କିପ୍ କରିଥିବି, ସେ ଜାଣିପାରିବ ନାହିଁ। ତେଣୁ ସେଥିପାଇଁ ଯୋଉ ଦୁଇଟି ବହି ଏଠି ମୁଁ ଫଲୋଅପ୍ କରୁଛି, ଗୋଟିଏ ହେଲା ଗ୍ରାମପଞ୍ଚାୟତ ଆଉ ଲୋକଙ୍କ କ୍ଷମତା, ଏ ବହିଟି ମୁଁ ଫଲୋଅପ୍ କରୁଛି। ଏ ବହିଟିକୁ ମୁଁ ନିଜେ ଲେଖିଛି, ବିଭିନ୍ନ ଆଡୁ ତଥ୍ୟ ସଂଗ୍ରହ କରି ଏ ବହିଟି ମୁଁ ଲେଖିଛି। ତେଣୁ ଏ ବହିଟି ଏବେ ଯୋଉ ଚାଲିଛି ଏଥିରେ ଡିଟେଲ୍ସ ଲେଖାଯାଇଛି ପଞ୍ଚାୟତ କଣ, ପଞ୍ଚାୟତରେ ଲୋକଙ୍କ କ୍ଷମତା କଣ, ୱାର୍ଡ ମେମ୍ବର, ସରପଞ୍ଚ ତାଙ୍କର କ୍ଷମତା କଣ, ଏଇସବୁ ଯୋଉ ଯୋଜନା ମୁଁ ପଢେଇଲି ସବୁ ବିଷୟରେ ଲେଖାଯାଇଛି ଏଥିରେ। ତେଣୁ ଆପଣମାନଙ୍କୁ ତ ଯଦି ଯୋଉମାନେ ଚାହୁଁଛନ୍ତି ସେମାନେ ମଧ୍ୟ ଆକୁ ଅନଲାଇନ ଅର୍ଡର କରନ୍ତୁ। ଆଉ ଅନଲାଇନରେ ମୁଁ ଯେମିତି କହିଛି ଯେ atnstore.blogspot.com ରେ ଅନଲାଇନରେ ମିଳୁଛି ବହି, ଯେକୌଣସି ଲୋକ ଅନଲାଇନରୁ ଯାଇ ଅର୍ଡର କରିପାରିବ। ତାର ଲିଙ୍କ ଡେସ୍କ୍ରିପସନ ବକ୍ସରେ ଅଛି, ଏଠି ସ୍କ୍ରୋଲିଂରେ ଚାଲୁଛି, ଭିଡିଓ ଡେସ୍କ୍ରିପସନ ବକ୍ସରେ ଯାଇ ଲୋକମାନେ ଏହାକୁ ଅର୍ଡର କରନ୍ତୁ। ଆଉ ଲୋକମାନେ ଯେତେବେଳେ ଜାଣିବେ ଏ ବିଷୟରେ ସେ ଯାଇ ପ୍ରଶ୍ନ ଉଠେଇ ପାରିବେ ପଞ୍ଚାୟତ। ତାକୁ ଛାଡ଼ିକି ଯୋଉ ସରକାରୀ ଯୋଜନା ଅଛି ଯୋଉ ବହିଟି, ଏ ବହିଟି ମଧ୍ୟ ଅନଲାଇନରେ ଉପଲବ୍ଧ। ଆକୁ ଛାଡ଼ି ଅନେକ ବହି ମଧ୍ୟ ଅଛି, ସୂଚନା ଅଧିକାର ଆଇନ, ଆମ ଆଇନ କଣ କହୁଛି, ତାକୁ ଛାଡ଼ି ଆପଣମାନେ ଦେଖିଥିବେ ଗୁଡ଼ାଏ ବହି, 15-20ଟା ବହି ଲୋକମାନଙ୍କ ପାଇଁ ଯାହା ଜରୁରତମନ୍ଦ ବହି ଦରକାର ଡେଲି ଲାଇଫରେ, ତାକୁ ମୁଁ ରଖିଛି ସେଥିରେ। ଆଉ ସବୁ ବହି ଗୁଡ଼ିକ ଅନଲାଇନ ଉପଲବ୍ଧ ଇ ବୁକ୍ ମାଧ୍ୟମରେ, ଆପଣ ପେମେଣ୍ଟ କଲେ ଆପଣ ମୋବାଇଲରେ ତୁରନ୍ତ ଡାଉନଲୋଡ ହେଇଯାଉଛି। ଆଉ ଯୋଉମାନଙ୍କର ଆଜି ଗୋଟେ ଜଣଙ୍କର କ୍ୱେଶ୍ଚନ ଆସିଥିଲା, ସାର୍ ବହିଟି ଡାଉନଲୋଡ ହେଲାନି, ଯଦି ଡାଉନଲୋଡ ନହେଲେ ମୋତେ ହ୍ୱାଟ୍ସଆପ୍ କରିଦେଲେ ମଧ୍ୟ ମୋ ନମ୍ବରରେ ମୁଁ ଆପଣଙ୍କୁ ଦେଇଦେବି, ଆପଣଙ୍କୁ ବହିର PDF format ଦେଇଦେବି, ଆପଣ ସେଥିରେ ପଢିପାରିବେ। ଆଉ ଏନି ଟାଇମ୍ ଆପଣଙ୍କ ମୋବାଇଲରୁ ଡିଲିଟ୍ ହେଇଗଲା, ଆପଣ ପୁଣି ଥରେ ବି ଡାଉନଲୋଡ କରିପାରିବେ। ତେଣୁ ଆପଣ ଯାଆନ୍ତୁ ସେ ଅନଲାଇନ ଷ୍ଟୋରକୁ, ବହିଟିକି ଯଦି ଦରକାର ଅଛି ତ ଅର୍ଡର କରନ୍ତୁ। ଆଉ ଯଦି ଆପଣମାନେ ବି ଦେଖୁଛନ୍ତି ଯେ କାହାର ଦରକାର ଅଛି, ତାକୁ ମଧ୍ୟ ଲିଙ୍କ ଦେଇଦିଅନ୍ତୁ, ସେ ଅର୍ଡର କରିବେ। ତେଣୁ ଇଏ ହେଉଛି ଲାଷ୍ଟ ପଏଣ୍ଟ ଏ 5ଟା କ୍ଲାସର, ଯେ ଗ୍ରାମ ସଭାରେ ଭାଗ ନିଅନ୍ତୁ, ନିଜ ବିକାଶରେ ନିଜେ ସହାୟକ ହୁଅନ୍ତୁ। ଯଦି ଆମେ ଗ୍ରାମ ସଭାକୁ ଯିବା ଆଉ ଗ୍ରାମ ସଭାରେ ଏଇ ଯୋଜନା କଥା ଉଠେଇବା, ଯୋଉମାନେ ଜାଣିଛନ୍ତି ତ ଅଲଗା ଲୋକ ଜାଣିବେ। ଯଦି ଲୋକମାନେ ଥରେ ଜାଣିଗଲେ, ଲୋକମାନେ ପ୍ରଶ୍ନ ପଚାରିବେ, ସେଠି ଯିଏ ସରକାରୀ ଅଧିକାରୀ ଅଛି ତାର ଉତ୍ତର ଦେବାକୁ ବାଧ୍ୟ। ଯଦି ସରପଞ୍ଚକୁ ମାଲୁମ ହେଇଗଲା, ସେ କୋଉଠି ନା କୋଉଠି ଅଣ୍ଡାଳି ସେ ବିଷୟରେ ଯୋଜନା ବିଷୟରେ ଜାଣି ଲୋକମାନଙ୍କୁ ଦେଇଦବ। ତେଣୁ ଇଏ ଥିଲା ଆଜିର ଟପିକ। ଠିକ ଅଛି, ଆଜି ଏଠି ରଖିବା। ନମସ୍କାର।
ଧନ୍ୟବାଦ ସାର୍।
ଧନ୍ୟବାଦ।